ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 500କୁ ଟପିଛି, ଯାହାକି ବର୍ତ୍ତମାନ ସୁଦ୍ଧା ସର୍ବାଧିକ ସଂକ୍ରମଣ ଜଣାପଡ଼ିଛି। ଧୀରେ ଧୀରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଛତିଶଗଡ଼ ସୀମାକୁ ଲାଗିଥିବା ଜିଲ୍ଲାଗୁଡ଼ିକରେ କରୋନା ସଂକ୍ରମଣ ଲଗାତାର ଭାବେ ବଢ଼ିବାରେ ଲାଗିଛି। ନିକଟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଏସବୁ ଜିଲ୍ଲା ଗସ୍ତ କରି ସଂକ୍ରମଣ ଉପରେ ସମୀକ୍ଷା କରିଛନ୍ତି। ହେଲେ ସଂକ୍ରମଣ ଏପର୍ଯ୍ୟନ୍ତ ନିୟନ୍ତ୍ରଣକୁ ଆସିନାହିଁ। ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଡାକ୍ତରଖାନାମାନଙ୍କରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତେବେ ସର୍ବସାଧାରଣ ସ୍ଥାନରେ କୋଭିଡ ନିୟମକୁ ଜନସାଧାରଣ ପାଳନ ନ କରୁଥିବା ଦେଖାଯାଉଛି, ଯାହାକି ଚିନ୍ତାର କାରଣ ହୋଇଛି। ରାଜ୍ୟରେ ଚଳିତ କରୋନା ଲହରରେ ଆଜି ସୁଦ୍ଧା 3 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ସଂକ୍ରମଣକୁ କିଭଳି ରୋକିପାରିବା, ତାହାକୁ ନେଇ ଆଜିର ଆଲୋଚନା ଲେଉଟୁଛି କରୋନା। ଆମ ସହିତ ଆଜି ଆଲୋଚନାରେ ସାମିଲ ଅଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ବରିଷ୍ଠ ଚିକିତ୍ସକ, ସାମାଜିକ କର୍ମୀ ଅଛନ୍ତି ଶାଶ୍ୱତୀ ମିଶ୍ର ଏବଂ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଆମ ସହିତ ସାମିଲ ହୋଇଛନ୍ତି। ଆମେ ପ୍ରଥମେ ଯିବା ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ପାଖକୁ ଯିବା। ଡାକ୍ତର ଚୌଧୁରୀ, ଯେଭଳି ଭାବେ କରୋନା ଯେଉଁ ସଂକ୍ରମଣ ଆଜି ଯେଉଁ ଆକଳନ ଆସିଛି 500କୁ ଟପିଛି ଏବଂ ମୃତ୍ୟୁ ସଂଖ୍ୟା ବରଂ ଆଜି ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଛି। ଏଇଟା ହେଉଛି ଗୋଟେ ଏଇ ଲହରର ଗୋଟେ 3ଟା ମୃତ୍ୟୁ ହେଉଛି ଗୋଟେ ସର୍ବାଧିକ ଆସିଛି। ତେଣୁକରି ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯେମିତି ଡାକ୍ତରଖାନା ମାନଙ୍କରେ ବାଧ୍ୟତାମୂଳକ ମାସ୍କ କରିଛନ୍ତି ଏବଂ ସେଭଳି ଅନ୍ୟାନ୍ୟ ଯେଉଁ କୋଭିଡ ନିୟମ ଗୁଡ଼ିକ ଅଛି ତାକୁ ଧୀରେ ଧୀରେ ଲାଗୁ କରିବା ଲାଗି ଗୋଟେ ଚେଷ୍ଟା ବି ଚାଲିଛି, ୟାକୁ ନେଇକି ଗୋଟେ ବୈଠକ ବି ହେଇଛି। ତ କିଭଳି ଦେଖୁଛନ୍ତି ଡାକ୍ତର ଚୌଧୁରୀ?
ଦେଖନ୍ତୁ ପରେଶ, ଆମେ ବାରମ୍ବାର ଆଲୋଚନା କରିଛେ ଯେ ବର୍ତ୍ତମାନ କୋଉଠି ନା କୋଉଠି ଆମେ କହିପାରିବା ଗୋଟେ ଚତୁର୍ଥ ଲହରୀ ଆରମ୍ଭ ହୋଇଗଲାଣି। ବରଂ ଆରମ୍ଭ ନୁହେଁ, ଏ ଲହରୀର ଗୋଟିଏ ଉପରମୁହାଁ ଗ୍ରାଫରେ ଆମେ ପ୍ରବେଶ କରିସାରିଛେ। ବିଭିନ୍ନ ଜାଗାରେ ସଂକ୍ରମଣ ବୃଦ୍ଧି ପାଉଛି, କେବଳ ଆମ ରାଜ୍ୟରେ ନୁହେଁ, ବିଭିନ୍ନ ରାଜ୍ୟରେ ଦେଶରେ ସଂକ୍ରମଣ ଏବେ ଉପରମୁହାଁ ଗ୍ରାଫ ଅଛି। ଏବଂ ଯେତେବେଳେ ଗୋଟେ ଲହରୀ ଆରମ୍ଭ ହୁଏ, ମିନିମମ୍ 4ରୁ 6 ସପ୍ତାହ ପର୍ଯ୍ୟନ୍ତ ତାର ଅବଧି ରହେ, ନୁହେଁ କି ଆଜି ଆରମ୍ଭ ହେଇ କାଲିକି ଶେଷ ହେଇଯିବ। ସେଥିପାଇଁ ଆମକୁ ଆଗକୁ ଆହୁରି 2 ସପ୍ତାହ ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ କିମ୍ବା ନିର୍ଣ୍ଣାୟକ ସମୟ, ଯେଉଁ ସମୟରେ ଏ ସଂକ୍ରମଣ ଆହୁରି ବୃଦ୍ଧି ପାଇବାର ବି ଆଶଙ୍କା ରହୁଛି। ଏବଂ ଆମେ ଯେମିତି ଦେଖିଲେ ରାଜ୍ୟରେ 500 ଉପରେ ସଂକ୍ରମଣ ଅତିକ୍ରମ କଲାଣି ଦୈନିକ ସଂକ୍ରମଣ ସଂଖ୍ୟା, ତ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଚିନ୍ତାର ବିଷୟ ତ ସମସ୍ତଙ୍କ ପାଇଁ, କାହିଁକିନା ଯୋଉଠି ଗୋଟେ ଲୋକମାନଙ୍କ ମନରେ ଗୋଟେ ମାନସିକତା ପଳେଇ ଆସିଥିଲା ଯେ କୋଭିଡ ସରିଗଲାଣି, କୋଭିଡର ପୂର୍ଣ୍ଣଚ୍ଛେଦ ପଡ଼ିଗଲା, ଏବେ ପରିସ୍ଥିତି ଦେଖି ଲୋକମାନେ ଯାହା ବି ହେଲେ ଗୋଟେ ଆତଙ୍କିତ ହେବାଟା ସ୍ୱାଭାବିକ। ଏବଂ ଆମେ କହିଛେ ବାରମ୍ବାର ଯେ କୋଭିଡର କେବେ ହେଲେ ବି ଶେଷ ନାହିଁ କି କୋଭିଡର କେବେ ବି ହେଲେ ପୂର୍ଣ୍ଣଚ୍ଛେଦ ପଡ଼ିବନି। କୋଭିଡ ଆମ ସହିତ ଅଛି ଏବଂ ଆମ ସହିତ ରହିବ। ଏ ଭାରିଆଣ୍ଟ ବି ଶେଷ ନୁହେଁ, ଏ ଲହରୀ ବି ଶେଷ ନୁହେଁ, ଆହୁରି ଆଗକୁ ନୂଆ ନୂଆ ଭ୍ୟାରିଆଣ୍ଟ ଆସିବ। ନୂଆ ନୂଆ ଭ୍ୟାରିଆଣ୍ଟ ଭିତରୁ କିଛିଟା ଭ୍ୟାରିଆଣ୍ଟ ହୁଏତ ଶକ୍ତିଶାଳୀ କିମ୍ବା ଅଧିକ ପ୍ରଭାବଶାଳୀ ହେଇପାରେ, ଯେମିତି XBB 1.16 ଅଧିକ ପ୍ରଭାବଶାଳୀ ରହିଲା। ଏବଂ ଯେତେବେଳେ ପ୍ରଭାବଶାଳୀ ଭ୍ୟାରିଆଣ୍ଟ ରହିବ ତ ଗୋଟେ ନ୍ୟାଚୁରାଲ କଥା କି ସଂକ୍ରମଣ ସଂଖ୍ୟା ଯାହା ବି ହେଲେ ବୃଦ୍ଧି ପାଇବ। ଯେତେବେଳେ ତାର କାପାସିଟି କିମ୍ବା ପାୱାର ଥିବ, ପୂର୍ବ ଭ୍ୟାରିଏଣ୍ଟ ଭିତରେ ଥିବା ଇମ୍ୟୁନିଟିକୁ ଭେଦ କରି ସେ ସଂକ୍ରମଣ ରୂପ ବଢ଼େଇ ପାରେ, ତ ନିଶ୍ଚିତ ଭାବରେ ଗୋଟେ ଲହରୀ ଆସିବା ସ୍ୱାଭାବିକ। ତେଣୁ ଏ ଲହରୀରେ ଆମେ ଶିଖିଗଲେ ଯେ କେବେ ହେଲେ କୋଭିଡର ଶେଷ ନାହିଁ କିମ୍ବା କୋଭିଡର କେବେ ହେଲେ ଅନ୍ତ ନାହିଁ କି ଲହରୀର ବି ଶେଷ ନାହିଁ। ଆଗକୁ ନୂଆ ଭ୍ୟାରିଏଣ୍ଟ ଆସିବ, ଯୋଉଟା ଟିକେ ପ୍ରଭାବଶାଳୀ ଭ୍ୟାରିଏଣ୍ଟ ରହିବ, ସେଥିରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ, ହୁଏତ ନୂଆ ନୂଆ ଲହରୀ ବି ଆସିପାରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଆମେ କେତେ ପ୍ରସ୍ତୁତ ଅଛୁ ଲହରୀକୁ ମୁକାବିଲା କରିବା ପାଇଁ। ଇଏ ତ ଗୋଟେ କୋଭିଡର ପ୍ରାକୃତିକ ପ୍ରକ୍ରିୟାକୁ ଆମେ କେହି ଚେଞ୍ଜ କରିପାରିବେନି। ଇଏ ହେଉଛି ମାନେ ବିଧିର ବିଧାନ ଯୋଉଟା କହନ୍ତି। ଭାଇରସ ଆସି ମାନେ ତାର ମ୍ୟୁଟେସନ ହବ, ତାର ରୂପ ପରିବର୍ତ୍ତନ ହବ, ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ, ସଂକ୍ରମଣ ବୃଦ୍ଧି ପାଇବ। ତେଣୁ ଏଇଟାକୁ କେହି ଅଟକେଇ ପାରିବେ ନାହିଁ। ବରଂ ଆମ ହାତରେ ଅଛି ଆମେ କୋଭିଡକୁ କେତେ ଦୂର ଆମେ ଅଟକେଇ ପାରିବା, ଆମେ ତାକୁ ମୁକାବିଲା କରିବା ପାଇଁ କେତେ ପ୍ରସ୍ତୁତ ଅଛେ। ତେଣୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ସରକାରଙ୍କ ତରଫରୁ ସରକାର ବହୁତ ପ୍ରୋଆକ୍ଟିଭଲି କାମ କରୁଛନ୍ତି। ଯେତେ ସଂକ୍ରମଣ ସଂଖ୍ୟା ଦେଶରେ ବୃଦ୍ଧି ପାଇଛି, ରାଜ୍ୟରେ 100 ଭିତରେ ସଂକ୍ରମଣ ସଂଖ୍ୟା ରହୁଥିଲା, ସେବେଠୁ ସରକାର ବିଭିନ୍ନ ପ୍ରକାର କେମିତି ସର୍ଭିଲାନ୍ସ ସିଷ୍ଟମ ବଢ଼େଇବେ, କେମିତି ଟେଷ୍ଟିଂ ମାତ୍ରା ବଢ଼େଇବେ, ଯାହା ତାଙ୍କ 3T principal ତିଆରି କରିଥିଲେ, ଟେଷ୍ଟିଂ, ଟ୍ରାକିଂ, ଟ୍ରେସିଂ, ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେବେ, ସେ ଜିନିଷକୁ ଗୁରୁତ୍ୱ ଦିଆଯାଇଛି। ଆପଣଙ୍କର ଏପ୍ରିଲ 10, 11 ଗୋଟେ ବିରାଟ ବଡ଼ ମକ୍ ଡ୍ରିଲ୍ କରାଗଲା, ବିଭିନ୍ନ ଜାଗାରେ ବିଭିନ୍ନ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଟ୍ରେନିଂ ଦିଆହେଲା କେମିତି ସେମାନେ ପ୍ରିପେୟାର ରହିବେ। ଏବଂ ବର୍ତ୍ତମାନ 500 ଉପରେ ସଂକ୍ରମଣ ବୃଦ୍ଧି ପାଇଲା, ସରକାର କୋଉଠି ନା କୋଉଠି ଗୋଟେ ନିୟମ କଲେ ଯେ ନାଇଁ, ହସ୍ପିଟାଲ ପରିସର ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ମାସ୍କ କମ୍ପଲସରି କରିଦେବେ।
ମାସ୍କ ବାଧ୍ୟତାମୂଳକ, ୟେସ୍।
ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ, ବରଂ ମୁଁ କହିବି ଗୋଟେ ସମୟ ଉପଯୋଗୀ ପଦକ୍ଷେପ କହିଲେ ଭୁଲ ହବନି। କାହିଁକିନା ହସ୍ପିଟାଲ ପରିସର ଏମିତି ଗୋଟେ ଜାଗା ଯୋଉଠିକି ସଂକ୍ରମଣ ସଂଖ୍ୟା ଅଧିକ ହବାର ବହୁତ ଚାନ୍ସେସ୍ ଅଧିକ ଥାଏ ଏବଂ ସ୍ୱାସ୍ଥ୍ୟକର୍ମୀ କିମ୍ବା ଡାକ୍ତର ସେମାନେ ସବୁବେଳ ପାଇଁ ଗୋଟେ ସଂକ୍ରମଣ ଲହରୀ ଗୋଟେ ବଡ଼ ବାହକ ହେଇକି ରୁହନ୍ତି ଏବଂ ସେମାନେ ଯେହେତୁ ପ୍ରତିଦିନ ଶହ ଶହ ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତ କୋଉଠି ନା କୋଉଠି ସଂକ୍ରମଣ ସେଠି ଅଧିକ ଆଶଙ୍କା ରହୁଛି ଏବଂ ଲୋକମାନେ ବି ହସ୍ପିଟାଲ ଯାଉଛନ୍ତି, ଭିଡ଼ ରହୁଛି, ସେଥିପାଇଁ ବିଭିନ୍ନ ରୋଗୀ ବି ସେଠି ଯାଉଛନ୍ତି।
ଚାନ୍ସେସ୍ ଥାଏ। ହୁଁ ହୁଁ
ତେଣୁ ହସ୍ପିଟାଲ ପରିସର ଭିତରେ ମାସ୍କ ଗୋଟେ କମ୍ପଲସରି କରାଯାଇଛି। ନିହାତି ଭାବରେ ମୁଁ କହିବି ଗୋଟେ ଭଲ ନିର୍ଦ୍ଦେଶନାମା, ଗୋଟେ ସ୍ୱାଗତ ପଦକ୍ଷେପ। ବରଂ ଏଇଟାକୁ ଆମେ ଗୋଟେ ନିର୍ଦ୍ଦେଶନାମା ନ ଭାବି ସାଧାରଣ ଜନତା ଏଇଟା ଗୋଟେ ସତର୍କ ଘଣ୍ଟି ଭଳି ଭାବନ୍ତୁ।
ହୁଁ ହୁଁ
ଏଇଟା ମୁଁ କହିବିନି କି ଗୋଟେ ନୋଟିସ୍ କିମ୍ବା ଗୋଟେ ନିର୍ଦ୍ଦେଶନାମା ନୁହେଁ, ଏଇଟା ସାଧାରଣ ଜନତା ପାଇଁ ଗୋଟେ ସତର୍କ ଘଣ୍ଟି କିମ୍ବା ସତର୍କବାଣୀ ଦିଆଯାଇଛି ଯେ ଯଦି ଆପଣମାନେ ଅମାନିଆ ହେବେ, ଯଦି ସଂକ୍ରମଣ କାଲିକି 500ରୁ 1000 କିମ୍ବା 1500 ଡେଇଁଲା, ସେଇ ମାସ୍କକୁ ସାଧାରଣ ଜନତାଙ୍କ ପାଇଁ ପବ୍ଲିକ ପ୍ଲେସ୍ରେ ବି କମ୍ପଲସରି କରିବାକୁ ପଡ଼ିବ। ଏବଂ ଆମେ ବି ଦେଖିଛେ ଅନ୍ୟାନ୍ୟ ରାଜ୍ୟରେ ଯେଉଁ ସଂକ୍ରମଣ ବୃଦ୍ଧି ପାଉଛି, ଅଲରେଡ଼ି ମାସ୍କ ବି କମ୍ପଲସରି କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଯଦି ସଂକ୍ରମଣ ସଂଖ୍ୟା ବଢ଼ିବ, ତ କୋଉଠି ନା କୋଉଠି ଆମକୁ କିଛି ନା କିଛି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ,
ତ କୋଭିଡ ନିୟମ ବି କଡ଼ାକଡ଼ି କରାଯିବାକୁ ଗୋଟେ ବ୍ୟବସ୍ଥା କରାଯିବା ଦରକାର।
ନିଶ୍ଚିତ ଭାବେ କରିବାକୁ ପଡ଼ିବ। କାହିଁକିନା ଆମେ ଦେଖିଛେ ତିନୋଟି ଲହରୀରେ ଯେ ଯଦି ଆମେ କିଛି ପଦକ୍ଷେପ ନ ନେବା, ଆମେ ଲହରୀକୁ ଅଟକେଇ ପାରିବା ନାହିଁ। ତେଣୁ ଆମେ ଭାବିନି, ଆମେ ଚିନ୍ତା କରୁଛେ କି ଆମେ ସେତିକି ଆଶା କରୁଛେ ଯେ ପୂର୍ବ ତିନୋଟି ଲହରୀ ଭଳିଆ ଏତେ ଭୟାବହ ନ ହୋଇପାରେ କିମ୍ବା ଆମକୁ ସେଇ ଲକଡାଉନ, ସଟଡାଉନ ସେସବୁ ପରିସ୍ଥିତି ନ ଯାଇପାରୁ।
ନାଇଁ।
କିନ୍ତୁ ଯଦି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ, ତ କୋଉଠି ନା କୋଉଠି ଆମକୁ ଗୋଟେ କଟକଣା କରିବାକୁ ପଡ଼ିବ। ସେଥିପାଇଁ ସରକାର ଗୋଟେ ହସ୍ପିଟାଲ ପରିସରକୁ ଗୁରୁତ୍ୱ ଦେଲେ, କାହିଁକିନା ଯଦି ଆମେ କଟକଣା କରିବା, କମ୍ପଲସରି କରିବା, SOP guidelines, ଏସବୁ ଶବ୍ଦରେ ଟିକେ ଲୋକ ଆତଙ୍କିତ ହୋଇପଡ଼ୁଛନ୍ତି ଯେ ପୁଣି କ'ଣ କଟକଣା ହେଲା, ପୁଣି କ'ଣ ଏସବୁ ଆସିଲା, କାଳେ ଲୋକଙ୍କ ଟିକେ ମାନସିକତା ବିଗିଡ଼ିଯିବ।
ହୁଁ ହୁଁ ହୁଁ
ସେଥିପାଇଁ ହସ୍ପିଟାଲ ପରିସରରେ କରାଗଲା ଯେ ମାସ୍କ କମ୍ପଲସରି କରାଯାଉ। ତା ମାନେ ନୁହେଁ କି ଆପଣମାନେ ବିନା ମାସ୍କରେ ବୁଲିବେ, କେବଳ ହସ୍ପିଟାଲ ଗଲେ ମାସ୍କ ପିନ୍ଧିବେ, ନହେଲେ ବାହାରେ ବିନା ମାସ୍କରେ ବୁଲିବେ। ଏଇଟା ଗୋଟେ ସତର୍କ ଘଣ୍ଟି ଯେ ଆପଣମାନେ ବି ସତର୍କ ହେଇଯାଆନ୍ତୁ। ଆମେ ଏଇଟାକୁ କମ୍ପଲସରି କିମ୍ବା କଟକଣା କଲୁ, କିନ୍ତୁ ଆପଣ ସ୍ୱତଃପ୍ରବୃତ୍ତ ଭାବରେ ନିଜ ଇଚ୍ଛାରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ବ୍ୟକ୍ତିଗତ ସଚେତନତା, ଯୋଉଠି ଲୋକମାନେ ଘରୁ ବାହାରିଲା ପରେ ପ୍ରତ୍ୟେକ ଜନତା ଘରୁ ବାହାରି ଆପଣ ମାସ୍କ ପିନ୍ଧିବେ, ନିଶ୍ଚିତ ଭାବରେ ଆମେ ବି ଏଇ 500ରୁ ହିଁ ଆମେ ସଂଖ୍ୟାକୁ କମେଇ ଦେଇପାରିବା।
ହୁଁ ହୁଁ
ନହେଲେ ଯଦି ଆମେ ଅମାନିଆ ହବା, ଆମେ ଯଦି ଖାଲି ଭାବିବା ଏଇଟା 1000 ହବ, 1500 ହବ, ପୁଣି କଟକଣା ଧୀରେ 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 ବଢି ଚାଲିବ, ପୁଣି ହୁଏତ ପରିସ୍ଥିତି ଆଉ କିଛି ହେଇପାରେ, ଖାଲି ମୃତ୍ୟୁ ସଂଖ୍ୟା ବି ବଢି ଯାଇପାରେ।
ତାହେଲେ 500 ପରବର୍ତ୍ତୀ ମଧ୍ୟ 1000 ହେବ, 1500 ବ୍ୟାପିବା, ମୃତ୍ୟୁ ସଂଖ୍ୟା ବି ବଢ଼ିବ। ନିଶ୍ଚିତ ନିଶ୍ଚିତ। ମୋ ସହିତ ଅଛନ୍ତି ଶାଶ୍ୱତୀ ମିଶ୍ର ଅଛନ୍ତି, ସାମାଜିକ କର୍ମୀ ଅଛନ୍ତି। ମ୍ୟାଡ଼ାମ, ଆପଣ ଯେତେବେଳେ ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ, ତୃତୀୟ ଲହରୀ ଏହି ସମୟରେ ଆପଣ ବିଭିନ୍ନ ବସ୍ତି ଅଞ୍ଚଳରେ କାମ କରୁଥିଲେ, ସେମାନେ ପାଖରେ ଯାଇକି ପହଞ୍ଚୁଥିଲେ ଏବଂ କେମିତି ମାନେ ସଂକ୍ରମଣକୁ ରୋକାଯାଇପାରିବ ସେ ବିଷୟରେ ବି ଲୋକଙ୍କୁ ସଚେତନ କରୁଥିଲେ, ଅବଗତ କରୁଥିଲେ। ତ ବେଶୀ ଗୋଟେ ଦେଖାଯାଇଛି ଯେଉଁମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି, ସ୍ଲମ୍ ଏରିଆ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଖରେ ଏତେ ସୁବିଧା ନଥାଏ, ଏତେ ଘର ଦ୍ୱାର ନଥାଏ, ଏତେ ରୁମ୍ସ ନଥାଏ, ଯେଉଁଠି ସଂକ୍ରମଣ ସେଠି ବ୍ୟାପିବାର ଗୋଟେ ବହୁତ ମାନେ ସମ୍ଭାବନା ଥାଏ। ଗୋଟିଏ ଘରେ 5-6 ଜଣ, ଗୋଟେ ଫ୍ୟାମିଲି ପୁରା ଥାଆନ୍ତି। ତେଣୁକରି ଏଇ ଯେଉଁ ସଂକ୍ରମଣ ଆସୁଛି, ଏଥିରେ 500 ଉପରକୁ ଟପିଛି, ମୃତ୍ୟୁ ସଂଖ୍ୟା ବରଂ 3 ଆସିକି ହେଲାଣି। ତ ବସ୍ତି ଅଞ୍ଚଳ ମାନଙ୍କରେ ବେଶୀ ସମ୍ବେଦନଶୀଳ ଥାଏ, ତ ତାଙ୍କୁ କେମିତି ଆପଣ ସଚେତନ କରାଇବେ ମ୍ୟାଡ଼ାମ ଶାଶ୍ୱତୀ ମିଶ୍ର?
ସବୁବେଳେ ସଚେତନତା ଗୋଟେ ଲଗାତାର ପ୍ରୋସେସ୍, ସେଟା କିଛି ସମୟ ପାଇଁ ବ୍ରେକ୍ ହେଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଯେହେତୁ ଆମର ଗ୍ରାଫ ଟିକେ ଗ୍ରୋ କରିଛି, ରାଜ୍ୟ ତୁଳନାରେ ଅଲଗା ସବୁଠି ଏବେ ଦେଖୁଛେ ଗ୍ରାଫ ଉପର ମୁହାଁ ହେଲାଣି, ସେଥିପାଇଁ ଆମେ ଏବେଠୁ ସତର୍କ ହେଲେ ବୋଧହୁଏ ଆଗକୁ ଆମେ ସେଇ ଭୟାବହତା ଆଉ ଥରେ ଫେସ୍ ନ କରିପାରୁ।
ଆଜ୍ଞା। ହୁଁ ହୁଁ
କାରଣ ସମସ୍ତେ ଅଳ୍ପ ବହୁତ ସେ ଜିନିଷ ହେଉଛି ନିଜେ ଅନୁଭବ କରିଛନ୍ତି, ସେ ଭୟାବହତା କେତେ ରହିଥିଲା, ଲୋକମାନେ କେତେ ଅସୁବିଧା ସମ୍ମୁଖୀନ ହେଇଥିଲେ, କେତେ ଲୋକଙ୍କର ମୃତ୍ୟୁ ହେଇଥିଲା, ସେ ଜିନିଷ ଆମେ ଜାଣିପାରିଛେ।
ହୁଁ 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 ହୁଁ
ସେଥିପାଇଁ ଆମେ ସମସ୍ତେ ଯେହେତୁ ରାଜ୍ୟ ସରକାରଙ୍କ ତରଫରୁ ଯେମିତି କୁହାଗଲା ଯେ ହସ୍ପିଟାଲ ପରିସରରେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସେଥିପାଇଁ ଆମେ ଯେତେବେଳେ ଗୋଟେ ଗ୍ୟାଦରିଂକୁ ଯାଉଛୁ ଆମେ ମାସ୍କଟା ୟୁଜ୍ କରିବା ଏବେ ନିଜକୁ ପ୍ରସ୍ତୁତ କରିବା ଦରକାର।
ହୁଁ
କାରଣ ଆଗକୁ ସରକାରଙ୍କ ତରଫରୁ କିଛି କଡ଼ା ନିୟମ ଆସିବା ପୂର୍ବରୁ ଆମେ ଯେମିତି ଗୋଟେ ଛୋଟ ପିଲାଟେ ପଡ଼ିଗଲେ ଥରେ ସେ ତାପରେ ସେଠି ଯିବା ପୂର୍ବରୁ ସେ ସତର୍କ ହେଇଯାଉଛି, ସେମିତି ଆମେ ଯେହେତୁ ସେ ଜିନିଷ ଅନୁଭବ କରିସାରିଛେ, ତାର ଭୟାବହତାକୁ ଦେଖି ସାରିଛେ, ସେଥିପାଇଁ ଆମେମାନେ ଯଦି ସତର୍କତା ହେବା।
ହୁଁ ହୁଁ
ଏବେ ଆକ୍ଚୁଆଲି ଗୋଟେ ଅସୁବିଧା ହେଉଛି ବୁଷ୍ଟର ଡୋଜ୍ ପାଇଁ ବହୁତ ଲୋକମାନେ ଟିକେ କୁଣ୍ଠାବୋଧ କରୁଛନ୍ତି।
ଆଜ୍ଞା।
ସେକେଣ୍ଡ ଡୋଜ୍ ଯୋଉଠି 95 ଲାଖ ଲୋକ ନେଇଥିଲେ, ସେଠି ମାତ୍ର 26 ଲକ୍ଷ ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି।
ହୁଁ ହୁଁ
ସେଥିପାଇଁ ଆମେ ହସ୍ପିଟାଲ ପରିସରରେ ବି ଦେଖୁଛୁ ଲୋକମାନେ ସତର୍କ କରୁଛନ୍ତି ଯେ ବୁଷ୍ଟର ଡୋଜ୍ ଯେଉଁମାନେ ନେଇନାହାନ୍ତି ସେମାନେ ନେଇ ନିଅନ୍ତୁ, ତା ସହିତ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ପୁଣି ବ୍ୟବହାର କରିବା ଆରମ୍ଭ କରନ୍ତୁ, ଆଉ ପବ୍ଲିକ ସ୍ପେସରେ ବିନା ଆବଶ୍ୟକତାରେ ଆପଣ ଯାଆନ୍ତୁ ନାହିଁ।
ହୁଁ ହୁଁ
ସବୁବେଳେ ଗ୍ୟାଦରିଂ ଯୋଉଠି ହଉଛି ଯଦି ଆପଣଙ୍କର ସେତିକି ଆବଶ୍ୟକତା ରହିଛି ଆପଣ ଯାଆନ୍ତୁ, କିନ୍ତୁ ଯୋଉଠି ଆବଶ୍ୟକତା ନାହିଁ ସେଠି ବିନା କାରଣରେ ଯାଇ ଭିଡ଼ ନ କରେଇ ଆମେ ସଂକ୍ରମଣକୁ ରୋକିପାରିବା। କାରଣ ଆମେ ଜାଣିସାରିଛେ ତାର ଭୟାବହତା କେତେ ଆଉ କୋଉ କୋଉ ପ୍ରିକସନ ନେଲେ, କାରଣ ସମସ୍ତେ ଆମେ ବିଗତ 2 ବର୍ଷ ହେଲାଣି ତାର ଅନୁଭୂତି ନେଇସାରିଛେ। ସେଥିପାଇଁ ଆମେ ଚେଷ୍ଟା କଲେ ଏବେଠୁ ସଂକ୍ରମଣକୁ ଆହୁରି ରୋକିପାରିବା ଆଉ ଏଇ ଭୟାବହତାକୁ କମେଇ ଦେଇପାରିବା।
ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଅଛନ୍ତି। ସାର୍, କିଭଳି ଦେଖୁଛନ୍ତି ଯେ ଗୋଟେ ଓଡ଼ିଶାରେ ଗୋଟେ ସଂକ୍ରମଣ ବଢ଼ିଛି, ଉପରମୁହାଁ ସଂକ୍ରମଣ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 3 ଆସିକି ପହଞ୍ଚିଲାଣି। ତ ଆପଣ ସାମ୍ବାଦିକତା କରୁଛନ୍ତି, ତ ମାନେ ବିଭିନ୍ନ ମାନେ ଜିଲ୍ଲା ସାଙ୍ଗରେ ଏବଂ ବିଭିନ୍ନ ରାଜ୍ୟ ସାଙ୍ଗରେ ଆପଣ ଜଡ଼ିତ ରହୁଛନ୍ତି, ଖବର ସଂଗ୍ରହ କରୁଛନ୍ତି। ତ ସଂକ୍ରମଣ କିଭଳି ରୋକାଯାଇପାରିବ, ସରକାରଙ୍କୁ କୋଉ କୋଉ ଦିଗ ପ୍ରତି ଅଧିକ ଦୃଷ୍ଟି ଦେବା ଆବଶ୍ୟକ? ଶ୍ରୀଯୁକ୍ତ ଛୋଟରାୟ।
ଦେଖନ୍ତୁ, ଗତ 4 ଦିନ ଭିତରେ କାଲି ସୁଦ୍ଧା 7671 ସାମ୍ପଲ ଯୋଉ ଟେଷ୍ଟ ହେଇଥିଲା, ସେଥିରୁ 542 ପଜିଟିଭ କେସେସ୍ ଆସିଛି। That means 15% ମାନେ କେସେସ୍ ପଜିଟିଭ ଆସୁଛି। ତେଣୁ ଆଗକୁ ଯଦି ଟେଷ୍ଟିଂ ବଢିବ, ତାହେଲେ ଅଧିକ ଅଧିକ ଲୋକ ପଜିଟିଭ ଆସିବାର ଅଛି ସମ୍ଭାବନା।
ଆଜ୍ଞା
ଦ୍ୱିତୀୟ କଥା, ସରକାରଙ୍କ ତରଫରୁ ସବୁ ଜିଲ୍ଲାକୁ ଆଲର୍ଟ କରାହେଇଛି ଯେ କୋଭିଡର ଏଇ ଯୋଉ ସର୍ଜ ବଢିବାରେ ଲାଗିଛି କେସେସ୍, ତେଣୁ ଏବେଠୁ ସତର୍କତା ଅବଲମ୍ବନ କରିବା କଥା।
ଆଜ୍ଞା
କିନ୍ତୁ କଥାଟା ହଉଛି, ଆମେ ଉଭୟ ସରକାରୀ ବେସରକାରୀ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ଆମେ ସମସ୍ତେ ଏଇ କୋଭିଡର ବର୍ତ୍ତମାନ ଯୋଉ ରାଇଜ ହଉଛି, ବଢୁଛି, ତାକୁ ଆମେ ଯେତିକି ସିରିୟସଲି ନେବା କଥା ଆମେ ସେତିକି ନଉନେ। ଯଦିଓ ରାଜ୍ୟର ଆକ୍ଟିଭ କେସେସ୍ ସଂଖ୍ୟା 3270, ଆଗକୁ ବହୁତ ବଢିବାର ସମ୍ଭାବନା ଅଛି।
ଆଜ୍ଞା
ଏଇଠି ଟିକେ ମୁଁ ବିଶ୍ୱ ଦୃଷ୍ଟିଭଙ୍ଗୀ କହିବି ଆପଣଙ୍କୁ, ଗ୍ଲୋବାଲି 33ଟା ଦେଶରେ ଯୋଉ ଓମିକ୍ରନର XBB.1.16 variant ଏବଂ ଇନକ୍ଲୁଡିଂ ଇଣ୍ଡିଆ, ଯୋଉଭଳି ଭାବରେ ଦ୍ରୁତ ଗତିରେ କେସେସ୍ ବଢିବାରେ ଲାଗିଛି, ତେଣୁ ଆଗାମୀ ଦିନରେ ଆମେ ସତର୍କ ନହେଲେ ଅନେକ ମାନେ ଯୋଉ କଣ ନେଡି ଗୁଡ କହୁଣୀକି ବହିଲା ଭଳିଆ ସିଚୁଏସନ ହେଇପାରିବ।
ହୁଁ ହୁଁ ଆଜ୍ଞା
କିନ୍ତୁ ଆଗରୁ ମୁଁ କହୁଥିଲେ ଯେ କୋଭିଡ ସମ୍ପର୍କରେ ଆମେ ଯେତିକି ସଚେତନ ହେବା କଥା ଆମେ ହଉନେ। ଆଜି କାଲି ମାନେ ଥରେ ଯେହେତୁ କେସେସ୍ କମିଗଲା, ଲୋକ ଭାବିଲେ ଯେ କେସେସ୍ କମିଲା ଆଉ ପ୍ରୋବ୍ଲେମ ନାହିଁ, ଆଉ ଏବେ ଗୁଡାଏ ଲୋକ ବୁଷ୍ଟର ଡୋଜ ନେଇଯାଇଛନ୍ତି, ତେଣୁ ଆଉ କିଛି ପ୍ରୋବ୍ଲେମ ହବନି।
ହୁଁ ହୁଁ ଆଜ୍ଞା
ହବନି ବୋଲି ତ ସମସ୍ତେ ମନରେ ଚିନ୍ତାଧାରା ଆସୁଛି। କିନ୍ତୁ କୋଭିଡ ଆମେ ମୂଳକୁ ଆଲୋଚନା କରୁଛେ, Covid is here to stay with us, ଏଇଟା କେବେ ଆମଠୁ ଯାଉନି। ତେଣୁ ହଠାତ୍ ଏମିତି ମାନେ କୋଭିଡର ଚିତ୍ର ଚରିତ୍ର, କୋଭିଡ ଯୋଉ ଇଏର ଭାଇରସର ବଢିପାରେ, ଚିତ୍ର ଚରିତ୍ର ବଦଳିପାରେ। ତେଣୁ କେତେବେଳେ କୋଉ ରୂପରେ ଆସିକିରି ଆଉ ଥରେ ଗୋଟେ ଫେଜ୍ ଆସିବ, ଚତୁର୍ଥ ଫେଜ୍ ଆସିବାର ବହୁତ ସମ୍ଭାବନା ଦେଖାଯାଉଛି। ଯଦିଓ ଆମେ ସରକାରୀ ସ୍ତରରେ ଇନଫ୍ରାଷ୍ଟ୍ରକ୍ଚର ଯେତିକି ବଢେଇବା କଥା ବଢା ହେଇଛି, କିନ୍ତୁ ଯେତିକି ମାନେ ଯୋଉ ଫୁଲ ମାନେ ଇନଫ୍ରାଷ୍ଟ୍ରକ୍ଚର ରହିବା କଥା ଆମ ପାଖରେ ସେତିକି ନାହିଁ। ସପୋଜ ଆମେ ଯେମିତି ଅକ୍ସିଜେନ ସୁବିଧା କରିଛେ, କିନ୍ତୁ ଅକ୍ସିଜେନ ଅପରେଟର କି ମେନ୍ ପାୱାର ଯୋଉ ସ୍ୱତନ୍ତ୍ର ଡିପ୍ଲୟମେଣ୍ଟ ହେଇଥିଲା ଏବଂ ଟେମ୍ପୋରାରୀ ହସ୍ପିଟାଲ ବିଭିନ୍ନ ଜାଗାରେ ହେଇଥିଲା।
ହୁଁ ହୁଁ ଆଜ୍ଞା
ଇଭେନ ଆପଣ ଦେଖନ୍ତୁ, ଯୋଉ ଜାଗାରେ ସବୁ ସ୍ୱତନ୍ତ୍ର ଭାବରେ ଖଟ ଫଟ ବଢାଇ ଦିଆଯାଇଥିଲା ବିଭିନ୍ନ ହସ୍ପିଟାଲରେ, ମାନେ PHC କରିକିରି ଡିଷ୍ଟ୍ରିକ୍ଟ ହସ୍ପିଟାଲ, DHS ଏବଂ ରାଜ୍ୟ ସ୍ତରରେ, ସେଇଟା ଆମେ ବର୍ତ୍ତମାନ ପୁରା ସେଇ ସିଷ୍ଟମକୁ ଫେର ଆଣିବା ପାଇଁ ହଠାତ୍ କେସେସ୍ ଯଦି ବଢିଯିବ, ଆମକୁ ମୁକାବିଲା କରିବା ପାଇଁ ପ୍ରୋବ୍ଲେମ ହବ। ତେଣୁ ଆଗାମୀ 2-3 ସପ୍ତାହ କ୍ରୁସିଆଲ। 2-3 ସପ୍ତାହରେ ଯଦି କେସେସ୍ ବଢିବ, ତାହେଲେ ଆମକୁ ଏବେଠୁ ହିଁ ପ୍ରସ୍ତୁତ ହେବାକୁ ପଡିବ, ଯାହା ସମଗ୍ର ପୃଥିବୀରେ ହଉଛି, ଭାରତରେ ହଉଛି, ମାନେ ଓଡିଶାରେ ବି ହେବ। ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି ଯେ ଏବେ ରିସେଣ୍ଟଲି WHO ଜଣେ ଇଣ୍ଡିଆ ରିପ୍ରେଜେଣ୍ଟେଟିଭ ସହ ଲୋକାଲ ଡକ୍ଟର ଅନ୍ୟମାନେ ଗୋଟେ ଟେଷ୍ଟ କରିଥିଲେ, ଯେଉଁମାନେ ଓପିଡିକୁ ଆସନ୍ତି ଉତ୍ତରପ୍ରଦେଶରେ, ଛୋଟ ଛୁଆମାନଙ୍କ ଭିତରେ ଦେଖାଗଲା ଯୋଉ ବଡ ଛୁଆ ଯୋଉମାନେ ଅଛନ୍ତି ତାଙ୍କ ତୁଳନାରେ ବଡ ଛୁଆମାନଙ୍କର ସଂକ୍ରମଣ 10% ହେଲା ବେଳେ ଛୋଟ ଛୁଆ ବିଲୋ 1 ଇୟର ଙ୍କ ସଂଖ୍ୟା 40% ପ୍ଲସ୍ ହଉଛି।
ହୁଁ ହୁଁ ଆଜ୍ଞା
ତେଣୁ ଆଗାମୀ ଦିନରେ ଯୋଉ ୟଙ୍ଗ ବା ଛୋଟ ଛୁଆମାନେ ଯୋଉମାନେ ନୂଆ ମାନେ ଜନ୍ମ ହଉଛନ୍ତି ହସ୍ପିଟାଲରେ, ଇନଫାଣ୍ଟ ଯାହାକୁ କୁହାଯାଏ, ସେମାନଙ୍କ ପାଇଁ ମାନେ ଆଗାମୀ ଦିନରେ ବିପଦର ସମ୍ଭାବନା ଅଛି ବୋଲି କୁହାହଉଛି।
ନିଶ୍ଚିତ ହୁଁ ହୁଁ
ବଟ୍ ଏଇଟା ଗୋଟେ ରାଜ୍ୟର କିଛି ସାମ୍ପୁଲ ନିଆହେଇଛି, ଏଇଟାକୁ ନେଇକି ଆମେ ପାନିକ ହେବାର ନାହିଁ।
ନିଶ୍ଚୟ
ଆଗକୁ ଆଗକୁ ଆହୁରି ଜଣା ପଡିବ ପର୍ଟିକୁଲାରଲି କୋଉ ସ୍ତରର ଲୋକଙ୍କୁ ବେଶୀ ଆଫେକ୍ଟ କରୁଛି। ଯେମିତି କୁହାହଉଛି ଏଇ ସଂକ୍ରମଣ ଗୋଟେ ଦିନ 3 ଦିନ ଯାଏ ମାକ୍ସିମମ୍ ରହିବ, ବିଭିନ୍ନ ମାନେ ଯୋଉମାନେ ଏକ୍ସପର୍ଟ ମାନେ କହୁଛନ୍ତି। ତେଣୁ ଆଗାମୀ ଆମେ ଦେଖିବା ନେକ୍ସଟ 2-3 ସପ୍ତାହ ଭିତରେ କଣ ଡେଭଲପମେଣ୍ଟ ହଉଛି, ତାକୁ ଧରି ମତେ ଲାଗୁଛି ସରକାରୀ ଭାବରେ ପ୍ରସ୍ତୁତି ଫେରେ ଆରମ୍ଭ କରିବାକୁ ପଡିବ।
ଆଜ୍ଞା। ସେ ତ ଛୋଟ ଆଉ ଗୋଟେ ପ୍ରଶ୍ନ ରହିବ ଯେ ଯେଭଳି ଭାବେ କେନ୍ଦ୍ର ସରକାରଙ୍କ ତରଫରୁ ଗୁଡ଼ାଏ 10-11 ତାରିଖରେ, ଚଳିତ ମାସ 10-11 ତାରିଖରେ ଗୋଟେ ମକ୍ ଡ୍ରିଲ୍ କରାଯାଇଛି, ବିଭିନ୍ନ ଡାକ୍ତରଖାନାରେ କିଭଳି କୋଭିଡକୁ ମୁକାବିଲା କରାଯାଇପାରିବ ତାକୁ ନେଇକି ମକ୍ ଡ୍ରିଲ୍ କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ମେଡିକାଲ ମାନଙ୍କରେ କେମିତି ବେଡ୍ ସୁବିଧା ରହିବ, କେମିତି ମେଡିକାଲ ଯନ୍ତ୍ରପାତି ମ୍ୟାନପାୱାର କେମିତି ବଢ଼େଇବେ ତାକୁ ମଧ୍ୟ ଗୋଟେ ତର୍ଜମା କରାଯାଇଛି। ତ ଏଗୁଡ଼ା ଠିକ ଭାବରେ କାର୍ଯ୍ୟକାରୀ ହେବ ବୋଲି ଆପଣ ଗୋଟେ ଅନୁଧ୍ୟାନ କରୁଛନ୍ତି?
ନାଇଁ, ଦେଖନ୍ତୁ, କଥାଟା ହଉଛି ଯେତେବେଳେ କୋଭିଡ ଆସିଲା ସେଇ ତା ସମ୍ପର୍କରେ ନା ଆମେ ଜାଣିଥିଲେ, ନା ମୁଁ ଜାଣିଥିଲି, ଆପଣ ଜାଣିଥିଲେ, ନା ଯୋଉମାନେ ଆମର ହେଲ୍ଥ ବିଶେଷଜ୍ଞ ମାନେ ବା ଡକ୍ଟର ମାନେ କୋଭଳି ଟ୍ରିଟମେଣ୍ଟ କରାଯିବ କଣ ପରପରି ଅବସ୍ଥାରେ। ଏବଂ ଏଇଟା ଗୋଟେ ସମସ୍ତେ ଇଭଲ୍ଭ ହେଲା ଆମ ଭିତରେ, ନୂଆ ନୂଆ ନଲେଜ ଆସିଲା, ଏକ୍ସପର୍ଟ ଓପିନିଅନ ଆସିଲା, ହୁ ଗାଇଡଲାଇନ୍ସ ଆସିଲା, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗାଇଡଲାଇନ୍ସ ଆସିଲା, ICMR ବହୁତ ଷ୍ଟଡି କଲା।
ଆଜ୍ଞା।
ତେଣୁ ଏଇ ସବୁ ଭିତରେ ନୂଆ ନୂଆ ତରିକାରେ ମାନେ କୋଉ ଭଳି ଭାବରେ ଏଇ ରୋଗର ଏ ଭାଇରସର ମୁକାବିଲା କରାଯାଇପାରିବ, ତେଣୁ ଆମେ ଶିଖିଲେ। ତେଣୁ ଆଗାମୀ ଦିନରେ ସରକାରୀ ଭାବରେ କେନ୍ଦ୍ର ସରକାର ସବୁ ରାଜ୍ୟ ସରକାରଙ୍କୁ ଅନବୋର୍ଡ ନେଇକିରି, ହେଲ୍ଥ ଏକ୍ସପର୍ଟ ମାନଙ୍କ ଅନବୋର୍ଡ ନେଇକିରି କୋଉ ଭଳି ଭାବରେ ଯଦି ଆଉ ଗୋଟେ ଫେଜ୍ ବା ଚତୁର୍ଥ ଫେଜ୍ ଆସେ ତାକୁ କୋଉ ଭଳି ଭାବରେ ମୁକାବିଲା କରାଯାଇପାରିବ, କୋଉ ଭଳି ଭାବରେ, ତେଣୁ ତାକୁ ଷ୍ଟ୍ରାଟେଜି ତିଆରି କରିବା ଦରକାର।
ହୁଁ ହୁଁ ଆଜ୍ଞା, ଠିକ ଅଛି।
ଏବଂ ରାଜ୍ୟ ସରକାର ମାନେ ଯୋଉଭଳି ଭାବରେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଛନ୍ତି, ଯୋଉ ଟ୍ରେଣ୍ଡ ମ୍ୟାନ ପାୱାର, ଯୋଉ ପାରାମେଡିକ ମାନଙ୍କୁ ଟ୍ରେଣ୍ଡ ଆମେ କରିଥିଲେ, ବର୍ତ୍ତମାନ ସେମାନଙ୍କୁ ବିଭିନ୍ନ ଡିଷ୍ଟ୍ରିକ୍ଟ ହସ୍ପିଟାଲସରେ, DHS ରେ ଏବଂ PHC ସ୍ତରରେ, କମ୍ୟୁନିଟି ହେଲ୍ଥ ସେଣ୍ଟର ଯାହାକୁ ଆମେ କହୁଛେ, ସେଇ ସ୍ତରରେ ସେମାନଙ୍କର ଡିପ୍ଲୟମେଣ୍ଟ ହେବା ଦରକାର ଆଡେକ୍ୱେଟଲି।
ହୁଁ ହୁଁ ଆଜ୍ଞା,
ଯଦି କୌଣସି କାରଣରୁ ବଢିଲା ତାକୁ ଆମେ ମୁକାବିଲା କରିବା ତା ସାଙ୍ଗରେ ଆମେ।
ନିଶ୍ଚିତ ନିଶ୍ଚିତ। ଆପଣଙ୍କ ପାଖକୁ ପୁଣି ଥରେ ଆସିବି ଶ୍ରୀଯୁକ୍ତ ଛୋଟ, ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ଶ୍ରୀଯୁକ୍ତ ଡକ୍ଟର ଚୌଧୁରୀ, ଦେଶରେ ଏବେ ଓମିକ୍ରନ୍ ଉପ ପ୍ରଜାତି ଯେଉଁ ରହୁଛି XBB 1.16 ଯେଉଁ ଅଛି ଏବଂ ଓଡ଼ିଶାରେ ମଧ୍ୟ ଏହି ପ୍ରଜାତିର ଦବଦବା ରହିଛି, ଯାହାଫଳରେ ସଂକ୍ରମଣ ବଢୁଛି, ଏମିତି ଗୋଟେ ଆସୁଛି ଆକଳନ।
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯେଉଁ ନୂଆ ଲହରୀ ଆରମ୍ଭ ହୋଇଛି କିମ୍ବା ନୂଆ ଲହରୀ ସୃଷ୍ଟି ହେଇଛି କି ଭାରତରେ ସଂଖ୍ୟା ବୃଦ୍ଧି ପାଉଛି, ଅନ୍ୟାନ୍ୟ ରାଜ୍ୟରେ ସଂଖ୍ୟା ବୃଦ୍ଧି ପାଉଛି, ମୁଖ୍ୟତଃ ଡୋମିନାଣ୍ଟ ଭ୍ୟାରିଆଣ୍ଟ ତ ଆମେ କହିବା XBB 1.16 ତ ହିଁ ଡୋମିନାଣ୍ଟ ଭ୍ୟାରିଆଣ୍ଟ ରହୁଛି। ଏବଂ XBB variant ଯେଉଁଟା ଆମେ ଆଲୋଚନା କରୁଛେ, ଏ ଭ୍ୟାରିଆଣ୍ଟଟା ଏଇଥିପାଇଁ ଚିନ୍ତା ବଢ଼ଉଛି କାହିଁକିନା XBB variant ଆମେ ଆଗରୁ ଦେଖିଛେ।
ହୁଁ ହୁଁ
XBB 1.5 ପ୍ରଥମେ ଆମ ଦେଶକୁ ଆସିଥିଲା।
ଆଜ୍ଞା।
XBB variant ମାନେ ଦୁଇ, ଆମେ ଯେଉଁ ଓମିକ୍ରନ୍ର ପ୍ରଥମ ଯେଉଁ ଭ୍ୟାରିଆଣ୍ଟ ଆମେ ଦେଖିଥିଲୁ BA.1, BA.2, BA.3, BA.4, BA.5, ପାଞ୍ଚଟା ତା ଭ୍ୟାରିଆଣ୍ଟ ଥିଲା। ତା ଭିତରେ ସେମାନେ ମିଶ୍ରଣ ହେଇ କିଛି ଦିନ ପରେ ଗୋଟେ ନୂଆ ମିକ୍ସଡ ଭ୍ୟାରିଆଣ୍ଟ କଲେ, ଯେଉଁଟାକି ଆମେ XBB variant କହୁ। ସେଟା ହେଉଛି ଓମିକ୍ରନ୍ ଗୋଟେ ସବ୍ ଭ୍ୟାରିଆଣ୍ଟ, BA ପରେ XBB ହେଲା ତା ସବ୍ ଭ୍ୟାରିଆଣ୍ଟ। ଏବଂ ସେଇ XBBର ନୂଆ ନୂଆ ଭ୍ୟାରିଆଣ୍ଟ ଆସି ପହଞ୍ଚିଛି। 1.5 ଆମେ ଦେଖିଥିଲେ, ଏବେ ସେଟା ଟିକେ ଆଉ ଟିକେ ପରିମାର୍ଜିତ କିମ୍ବା ଗୋଟେ ହାୟର ଭର୍ସନ ଉପରେ ଆସିଛି, ନୂଆ ମ୍ୟୁଟେସନ ହେଇ ଗୋଟେ 1.16 କହୁଛେ। ତା ପରବର୍ତ୍ତୀ ସମୟରେ XBB 1.161 ଆସିଗଲାଣି। ଆମ ଦେଶରେ ଏଇଟା ଚିନ୍ତାର ବିଷୟ। ଅନ୍ୟାନ୍ୟ ଦେଶରେ ଯେଉଁ ସଂକ୍ରମଣ ବୃଦ୍ଧି ପାଉଛି ତା ପାଇଁ XBB 1.9 ସିଏ ଦାୟୀ ରହୁଛି। ଏବଂ ଏତେ ମାତ୍ରାରେ XBB 1.16 ମାନେ ସଂଖ୍ୟା ବଢ଼ିଗଲାଣି, ଲୋକ ଆତଙ୍କିତ ହୋଇ ଗୋଟେ ନୂଆ ନାଁ ଦେଇସାରିଲେଣି, ଆକ୍ଟ୍ରସ୍ ଭାରିଏଣ୍ଟ ବି ତାକୁ କୁହାଯାଉଛି।
ହୁଁ ହୁଁ
ତେଣୁ ବିଭିନ୍ନ ପ୍ରକାର କଥା ରହୁଛି। ତେଣୁ ଆମେ ଭାଇରସ ଭ୍ୟାରିଆଣ୍ଟ ଭୟ ସବୁବେଳ ପାଇଁ ରହିବ। ମୁଁ ଆଗରୁ ବି କହି ଆସି, ଏବେ ବି କହୁଛି ଯେ ଇଏ ରହିଛି ଆମ ସହିତ, ଭ୍ୟାରିଆଣ୍ଟ ଆସିବ, ସଂକ୍ରମଣ ବୃଦ୍ଧି ପାଇବ, ଲହରୀ ଆସିବ। କିନ୍ତୁ ସବୁଠୁ ମୁଖ୍ୟ ଜିନିଷ ହେଉଛି ଯେ ଏଇ ଯେଉଁ ସଂକ୍ରମଣ ବୃଦ୍ଧି ପାଉଛି, ଆମେ ବିଗତ 3 ବର୍ଷ ଭିତରେ କ'ଣ ଜ୍ଞାନ ନେଲେ, କେତେ ଅନୁଭୂତି ଅଭିଜ୍ଞତା ଆମେ ଅର୍ଜନ କଲେ ଯୋଉଟାକି ଆମେ ଭ୍ୟାରିଆଣ୍ଟକୁ ମୁକାବିଲା କରିପାରିବା।
ଆଜ୍ଞା।
ପୂର୍ବ ଭ୍ୟାରିଆଣ୍ଟ ସମୟରେ ହଁ ଆମ ପାଖରେ ଇମ୍ୟୁନିଟି ନଥିଲା, ଜ୍ଞାନ ନଥିଲା, ନୂଆ ଭାଇରସ, ନୂଆ ନଲେଜ କିଛି ଆମ ପାଖେ ନାହିଁ। ତ ସେ ସମୟରେ ହଁ, ଲୋକ ମୃତ୍ୟୁବରଣ କଲେ କିମ୍ବା ଲୋକ ସିରିୟସ୍ ହେଲେ, ଗୁରୁତର ହେଲେ, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ସମୟ ଯଦି ଆମେ ଭାଇରସକୁ ମୁକାବିଲା ନ କରିପାରିବା, ଭାଇରସର ପ୍ରିଭେନ୍ସନ ଅଟକେଇ ନ ପାରିବା, ତ ନିହାତି ଭାବରେ ସମଗ୍ର ଦେଶ ପାଇଁ, ରାଜ୍ୟ ପାଇଁ, ସମସ୍ତ ଜନତା ପାଇଁ ଗୋଟେ ଲଜ୍ଜାର ବିଷୟ। ତେଣୁ ବିଗତ ତିନୋଟି ଲହରୀ ଆମ ପାଖେ ସେତିକି ଅନୁଭୂତି କି ଅଭିଜ୍ଞତା ଆସିସାରିଛି ଯେ ଆମକୁ ଭାଇରସ ସହିତ ମୁକାବିଲା ହେଲେ ଆମକୁ କ'ଣ କରିବାକୁ ପଡ଼ିବ। କେବଳ ଲୋକମାନଙ୍କ ଯୋଉ ମାନସିକତା ରହିଛି ତାକୁ ଚେଞ୍ଜ କରିବାକୁ ପଡ଼ିବ। କୋଉଠି ନା କୋଉଠି ଲୋକମାନେ ଭାବି ଦେଇଛନ୍ତି ଯେ ଏବେ ଆଉ କୋଭିଡ ଭାଇରସଟା ଆଉ ସେମିତି ସିରିୟସ୍ ହଉନି, ଥଣ୍ଡା ଜ୍ୱର ରୋଗ ହେଇକି ରହିଯାଉଛି, ବେଶୀ କିଛି କ୍ଷତି ହଉନି। କିନ୍ତୁ ଆପଣମାନେ ଭାବନ୍ତୁ ଯେ ସଂଖ୍ୟା ବୃଦ୍ଧି ପାଇବା ସହିତ ଭାରତରେ ବି ମୃତ୍ୟୁ ସଂଖ୍ୟା 25ରୁ 30 ପ୍ରାୟ ପ୍ରତିଦିନ ରହୁଛି। ତେଣୁ ଏଇଟା ବି କିଛି କମ୍ ମୋର୍ଟାଲିଟି ନୁହେଁ ଯଦି ଆମେ 10,000 ସଂକ୍ରମଣ ସଂଖ୍ୟା ଦେଖିବା।
ଆଜ୍ଞା,
ତେଣୁ ହୁଏତ ସେଇଟା ଆପଣଙ୍କ ପାଇଁ ନ ହେଇପାରେ, ମୋ ପାଇଁ ନ ହେଇପାରେ, ମ୍ୟାଡାମ ପାଇଁ ନ ହେଇପାରେ, କିନ୍ତୁ ଯେଉଁମାନେ ବୃଦ୍ଧ ବୟସ୍କ ବ୍ୟକ୍ତି, ଯେଉଁମାନଙ୍କୁ ବିଭିନ୍ନ ପ୍ରକାର ରୋଗ ରହୁଛି, ବହୁତ ଲୋକ ଅଛନ୍ତି ତାଙ୍କ ରୋଗ ବି କ'ଣ ଜାଣିନାହାନ୍ତି, ବିଭିନ୍ନ ପ୍ରକାର ମେଡିସିନ ଖାଉଛନ୍ତି, କାହାର ଇମ୍ୟୁନିଟି କମ୍ ଅଛି, କିଏ ଟୀକା ନେଇନି କିମ୍ବା ବୁଷ୍ଟର ନେଇନି, ଭୁଲି ଯାଇଛି। ତେଣୁ ସେମାନେ ସବୁବେଳ ପାଇଁ ଗୁରୁତର ହେବାର ଆଶଙ୍କା ରହୁଛି। ସେମାନଙ୍କୁ ସିମ୍ପଟମ୍ସ ଅଧିକ ଆସିପାରେ, ହସ୍ପିଟାଲାଇଜ ହେଇପାରନ୍ତି, ଗୁରୁତର ବି ହେଇପାରନ୍ତି। ଓଡ଼ିଶାରେ ବି ଲୋକ ହସ୍ପିଟାଲାଇଜ ହେବା ଆରମ୍ଭ ହେଲେଣି। ଯେମିତି କିଛି ଦିନ ହେଲାଣି ବିଭିନ୍ନ କୋଭିଡ ହସ୍ପିଟାଲ ଫାଙ୍କା ଶୂନ୍ୟ ପଡୁଥିଲା, ଏବେ ଧୀରେ ଧୀରେ 2-3 ରୋଗୀ ଆଡମିଟ୍ ହେବା ଆରମ୍ଭ ହେଲେଣି ଏବଂ ମୃତ୍ୟୁ ସଂଖ୍ୟା ତ ଆପଣ ତାର ତ ଆପଣ ଡାଟା ତ ଆପଣ କହୁଛନ୍ତି। ତେଣୁ କେବେ ହେଲେ କୌଣସି ସମୟରେ ଆମେ କୋଭିଡ ଭାଇରସକୁ ଅତି ଲାଇଟଲି ନେବା କଥା ନୁହେଁ। ଆମେ ସବୁବେଳ ପାଇଁ ଚିନ୍ତା କରିବା ଦରକାର, ଯଦି ଲହରୀ ଆସିଲା, ସଂକ୍ରମଣ ବୃଦ୍ଧି ପାଇଲା, ନୂଆ ଭ୍ୟାରିଏଣ୍ଟ ଆସିଲା, ଆମେ ତାକୁ କେତେ ଦୂର ଅଟକେଇ ଦେଇପାରିବା। କାହିଁକିନା ଯଦି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଏ, ତାର ବି ଯଦି 1% 2% ଲୋକ ଗୁରୁତର ହୁଅନ୍ତି, ସିଏ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ଭିତରେ ଚାପ ପକେଇବ। ଏବଂ ଯଦି କୋଭିଡ ଚାପ ପଡ଼ିଲା, ଆମେ ପୂର୍ବ ଲହରୀରେ ସେ ଅନୁଭୂତି ଦେଖିଛେ, ଯଦି କୋଭିଡର ଚାପ ବଢ଼ିଲା ଅନ୍ୟାନ୍ୟ ରୋଗ ନେଗ୍ଲେକ୍ଟ ହେବା ନିଶ୍ଚିତ ଆରମ୍ଭ ହେବ। କାହିଁକିନା ଏମିତି ହସ୍ପିଟାଲରେ ଭିଡ଼ ଲାଗିବ, କୋଭିଡ ପେସେଣ୍ଟ ଆଡମିଟ୍ ହେବେ, ହାର୍ଟ ରୋଗୀ, ବ୍ରେନ୍ ରୋଗୀ, ସେ ଟ୍ରିଟମେଣ୍ଟ ବି ସମସ୍ତେ ଭୁଲିଯିବେ, ସେଇଟା ବି ଯାହା ବି ଅବହେଳା ହେବ।
ଅବହେଳା ଶିକାର ହେବେ,
ତେଣୁ ଯଦି ସଂଖ୍ୟା ବୃଦ୍ଧି ପାଇବ, ବହୁତ କିଛି ତାର ପରମୁଟେସନ କମ୍ବିନେସନ ହେଉଛି, କୋଉଠି ନା କୋଉଠି ଗୋଟେ ସ୍ୱାସ୍ଥ୍ୟ ଭିତରେ ଚାପ ପଡ଼ିବ। ତେଣୁ ଚେଷ୍ଟା କରିବା କେମିତି ସଂଖ୍ୟା ସୀମିତରେ ରହୁ, କେମିତି ସଂଖ୍ୟା ସୀମିତ ରହିଲେ ଲୋକ ବି କମ୍ ଗୁରୁତର ହେବେ ଏବଂ ମୃତ୍ୟୁ ସଂଖ୍ୟା କମିଲେ ବି ସମସ୍ତେ ସୁରୁଖୁରୁରେ ଆରାମରେ ଚଳିପାରିବେ। ତେଣୁ ସେଥିପାଇଁ ମୁଖ୍ୟ ଦାୟିତ୍ୱ ଏବେକା ପରିସ୍ଥିତିରେ ଲୋକମାନଙ୍କର ହେଉଛି, ଏଇଟା ଗୁରୁ ଦାୟିତ୍ୱ, ସାଧାରଣ ଜନତାଙ୍କର ଦାୟିତ୍ୱ ରହୁଛି। କାହିଁକିନା ସରକାର ମୁଁ କହିବି ଏବେକା ପରିସ୍ଥିତିରେ ବହୁତ ଆକ୍ଟିଭ ଅଛନ୍ତି। ଆପଣ ଦେଖନ୍ତୁ, ସଂଖ୍ୟା ବୃଦ୍ଧି ନ ପାଇବାରୁ ବିଭିନ୍ନ ହସ୍ପିଟାଲ ସେ ନିର୍ଦ୍ଦେଶ ଦେଲେଣି ଆପଣ 20ଟି ICU bed, oxygen bed, ventilator bed ରଖନ୍ତୁ। କାହିଁକିନା ସେଇ ଯେଉଁ ତିନୋଟି ଲହର ଯେଉଁ ତିକ୍ତତା, ପ୍ରଥମ ଦୁଇଟି ଲହରୀର ଯେଉଁ ମାନେ ଦାରୁଣ ଚିତ୍ର ଏବେ ବି କୌଣସି ଲୋକ ଆଖିରୁ ଭୁଲି ନାହାନ୍ତି, ସେମାନଙ୍କ ଏବେ ବି ଆଖି ସାମ୍ନାରେ ଝଲସୁଛି। ତେଣୁ ଯଦି ଆମେ ସେ ଚିତ୍ରକୁ ମନେ ପକେଇବା, ଡର ରହୁଛି କାଳେ ଭ୍ୟାରିଏଣ୍ଟଟା କିଛି ଅଲଗା ରୂପ ନେଇଯିବ କି, କାଳେ କୋଉଠି ରୂପ ମୋଡ଼ି ହେଇଯିବ କି, ଯୋଉଟାକି ପୁଣି ଆମ ଉପରେ ପୁଣି ଗୋଟେ ଚାପ ସୃଷ୍ଟି କରିପାରେ।
ରିକ୍ସ ଆସିଯିବ,
ତେଣୁ ସେଇ ଯେଉଁ ଡରଟା, ସେଇ ଡରଟା ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତ ରହୁଛେ। ଆମେ ବି ଆଶା କରୁଛେ ସେମିତି କିଛି ଭୟାବହ ହବନି କିମ୍ବା ସେମିତି କିଛି ହବନି, କାହିଁକିନା ପୁରୁଣା ଆଗତ ଲହରୀରେ, ବିଗତ ଲହରୀରେ ଆମ ପାଖରେ ସେମିତି ଇମ୍ୟୁନିଟି ନଥିଲା। ବର୍ତ୍ତମାନ ଆମେ ଅଲରେଡି ଇନଫେକ୍ଟେଡ, ଆମ ପାଖରେ ନ୍ୟାଚୁରାଲ ଇମ୍ୟୁନିଟି ଅଛି, ଟୀକା ନେଇସାରିଛେ, ଆଣ୍ଟିବଡି ଅଛି, ଡବଲ ଇମ୍ୟୁନିଟି, ହାଇବ୍ରିଡ ଇମ୍ୟୁନିଟି, ବହୁତ କିଛି ଅଛି।
ଟୀକା ବି ନେଇସାରିଛେ। ୟେସ୍ ୟେସ୍,
ଆଶା କରୁଛେ ବେଶୀ କିଛି ହବନି, କିନ୍ତୁ ସବୁବେଳେ ଯେ ଆମ ଆଶାଟା ଠିକ ହବ କିମ୍ବା ହବନି ବୋଲି ଆମେ କହିବି ପାରିବାନି। କୋଭିଡ ନେଇକି ବହୁତ ଆକଳନ ଠିକ ହେଇଛି, ବହୁତ ଆକଳନ ଭୁଲ ହେଇଛି। ତେଣୁ ଆମେ ଯୋଉ ଗୋଟେ ମାନସିକତା ରଖୁଛେ ଯେ କିଛି ହବନି, ଥଣ୍ଡା ଜ୍ୱର ହେଇ ଭଲ ହେଇଯାଉଛନ୍ତି, କିନ୍ତୁ ଯୋଉ ଲୋକ ଗୁରୁତ୍ୱ ହେଉଛନ୍ତି ସେଇଟା ଆମେ ଜାଣୁଛେ। ତେଣୁ ଆପଣ ନିଜକୁ ଦେଖିବା ସହିତ ଆପଣ ପରିବାରକୁ ଦେଖନ୍ତୁ, ସମାଜକୁ ଦେଖନ୍ତୁ ଏବଂ ଅନ୍ୟ ଜନତାକୁ ବି ଆପଣ ଦେଖନ୍ତୁ। ତେଣୁ ସମସ୍ତଙ୍କର ଦାୟିତ୍ୱ ସମସ୍ତେ ଯଦି ନେବେ ତ ନିହାତି ଭାବରେ ଆମେ ଚେନ୍ଟାକୁ ବ୍ରେକ୍ କରିଦେଇ ପାରିବା। ଆପଣ ଆଜି ସଂକ୍ରମିତ ଅଛନ୍ତି, ଆପଣଙ୍କୁ ଥଣ୍ଡା ଜ୍ୱର ହେଇକି ଆପଣ 2 ଦିନ ଭଲ ହେଇଗଲେ, କିନ୍ତୁ କାଲି ଆପଣ ଗୋଟେ ବୃଦ୍ଧ ବୟସ୍କ ଲୋକଙ୍କ ସହିତ ମିଶିଥିବେ, ମାସ୍କ ପିନ୍ଧିନଥିବେ, ଡିଷ୍ଟାନ୍ସ ମେଣ୍ଟେନ୍ ମିଶିଥିବେ, ଆପଣ ଆଜି 3 ଦିନ ପାଇଁ ଭଲ ହେଲେ ଆପଣ ଘରୁ ପଳେଇ ଆସିଲେ, କାଲି ମାର୍କେଟ ଯାହା ତ ମିଶିଥିବେ, ସେ ସାଙ୍ଗେ ସାଙ୍ଗେ 2 ଦିନ ଭିତରେ ସିରିୟସ୍ ହେଇ ହସ୍ପିଟାଲ ଆଇସିୟୁରେ ଆଡମିଟ୍ ହେଇଗଲେ।
ଗୁରୁତର ହେବେ,
ଆପଣ ଭାବନ୍ତୁ ଆପଣ ନିଜେ ଗୋଟେ ଲୋକକୁ ସିରିୟସ୍ କରିଦେଲେ, ଆପଣ ପାଇଁ ଆଉ ଗୋଟେ ଲୋକ ଏବେ ମୃତ୍ୟୁ ସହିତ ଲଢ଼େଇ କରୁଛି। ତେଣୁ ସମସ୍ତେ ସମସ୍ତଙ୍କ କଥା ଭାବିବା ଦରକାର। ସେଇ କଥା ଯଦି ଭାବିବେ ନିଶ୍ଚିତ ଆପଣଙ୍କୁ ଖରାପ ଲାଗିବ, ଆପଣ ଯେତେବେଳେ ବାହାରକୁ ଯିବେ ନିଶ୍ଚିତ ଭାବରେ ଆପଣ ଗୋଟେ ମାସ୍କ ପିନ୍ଧିବାକୁ ବାଧ୍ୟ ହେବେ। କାହିଁକିନା ମାସ୍କ ଗୋଟେ ଅସ୍ତ୍ର। କାହିଁକି ଆମେ ମାସ୍କକୁ ବାରମ୍ବାର ତିନିଟି ଲହରୀ ଭିତରେ ବିଭିନ୍ନ ପ୍ରକାର ଲହରୀ ଚେଞ୍ଜ ହେଲାଣି, ଭ୍ୟାରିଏଣ୍ଟ ଚେଞ୍ଜ ହେଲାଣି, ମେଡିସିନ ଚେଞ୍ଜ ହେଲାଣି, ଟୀକା ଚେଞ୍ଜ ହେଲାଣି, ଭ୍ୟାକ୍ସିନ ଚେଞ୍ଜ ହେଲାଣି, କିନ୍ତୁ ଗୋଟିଏ ଜିନିଷ ଏପର୍ଯ୍ୟନ୍ତ ଚେଞ୍ଜ ହେଇନି, ସେଇଟା ହେଉଛି କୋଭିଡ ଆପ୍ରୋପ୍ରିଏଟ୍ ମାସ୍କ। କାହିଁକିନା ମାସ୍କ ହେଉଛି ଏମିତି ଗୋଟେ ଅସ୍ତ୍ର, ଯୋଉ ବି ଭ୍ୟାରିଏଣ୍ଟ ଆସୁ, ଯୋଉ ବି ଲହରୀ ଆସୁ, ମାସ୍କ ତାକୁ 95% ଏକୁଟିଆ ଅଟକେଇ ଦେଇପାରିବ ସିମ୍ପଲି ଯଦି ଆପଣ ମାସ୍କ ପିନ୍ଧିବେ। ତେଣୁ ସମସ୍ତେ ଏଇଟା ପ୍ରତିଜ୍ଞା କରନ୍ତୁ, କାଲି ପ୍ରତ୍ୟେକ ଲୋକ ଘରୁ ଯେତେବେଳେ ବାହାରକୁ ବାହାରୁଛନ୍ତି, ଆପଣ ଅଫିସ କାମରେ ଯାଆନ୍ତୁ, ହସ୍ପିଟାଲ ଯାଆନ୍ତୁ, କୋଉ ବି ବିଜନେସ୍ କାମରେ ଯାଆନ୍ତୁ, ମାସ୍କ ପିନ୍ଧି ଆପଣ ବାହାରକୁ ଯାଆନ୍ତୁ। ଏବଂ ଯଦି ଦରକାର ନାହିଁ, ଯେମିତି ମ୍ୟାଡାମ କହିଲେ, ଆପଣ ଯଦି ଦରକାର ନାହିଁ ବାହାରକୁ ଯିବା ଦରକାର ନାହିଁ, ସ୍ପେଶାଲି ବୃଦ୍ଧ ବୟସ୍କ ବ୍ୟକ୍ତି ଯେଉଁମାନଙ୍କୁ ରୋଗ ଅଛି, ସନଷ୍ଟ୍ରୋକ ସମୟ ଏମିତି ବି ସରକାର ମନା କରୁଛନ୍ତି ବାହାରକୁ ଯାଆନ୍ତୁନି 11 3ଟା ଭିତରେ, କୋଭିଡ ସମୟ, H3N2 ଫ୍ଲୁର ସମୟ। ତ ଦରକାର ନାହିଁ ବାହାରକୁ ଯିବା ଦରକାର ନାହିଁ, ଆପଣ ଘର ଭିତରେ ରୁହନ୍ତୁ। ବାହାରୁ ଯାଇ ସଂଷ୍ଟ୍ରୋକ କାହିଁ ଶିକାର ହେବେ, କାହିଁ କୋଭିଡ ଚେନ୍ ବଢ଼େଇବେ? ତେଣୁ ଘରେ ରହିବା ସବୁଠୁ ମୁଖ୍ୟ ଜିନିଷ। ଯାହାକୁ ଦରକାର ପଡ଼ୁଛି ବାହାରକୁ ଯାଉଛନ୍ତି, ନିହାତି ସେମାନେ ମାସ୍କ ପିନ୍ଧି ଯିବାଟା ହିଁ ଆବଶ୍ୟକ।
ମ୍ୟାଡ଼ାମ ଶାଶ୍ୱତୀ ମିଶ୍ର କହିବେ, ଯେଭଳି ଭାବେ ଡକ୍ଟର ଚୌଧୁରୀ କହୁଥିଲେ ଯେ ବାହାରକୁ ଗଲେ ମାସ୍କଟା ପିନ୍ଧିବା ଜରୁରୀ ଏବଂ ଅଯଥା କିଛି କାମ ନଥିଲେ ଆପଣ ବାହାରକୁ ଯାଆନ୍ତୁନି। କିନ୍ତୁ ଆପଣ ଦେଖିବେ ଏବେ ତ ପୁରା କୋଭିଡ ନିୟମ ରାସ୍ତାଘାଟରେ, ବଜାରରେ କେଉଁଠି ପାଳନ କରାଯାଉନି। ବାର୍ଥଡେ ପାଳନ କରାଯାଉଛି, ବ୍ରତଘର ପାଳନ କରାଯାଉଛି, ବାହାଘର ମୋର କିଛି ଦିନ ତଳେ ବାହାଘରରେ ମଧ୍ୟ ଲୋକମାନେ ସାମିଲ ହେଉଥିଲେ, ଆଗକୁ ମଧ୍ୟ ବାହାଘର ଆସୁଛି, ପର୍ବପର୍ବାଣୀ ବି ଆସୁଛି। ତେଣୁ ଲୋକ କେଉଁଠି ନା କେଉଁଠି ଗ୍ୟାଦରିଂ ହେବେ ଏବଂ ଏ ଜିନିଷର ଗୋଟେ ଯେଉଁ ଭୟତା ରହୁଛି, ଇଏ ବି ଗୋଟେ ପ୍ରସଙ୍ଗ ବି ଉଠିବ ସେ ସମୟରେ। ତ ଲୋକମାନେ କ'ଣ କରିବା ଜରୁରୀ ଯେତେବେଳେ ବିବାହ ବ୍ରତଘରରେ ଲୋକ ହାଉଯାଉ ହେବେ, ସାମିଲ ହେବେ, ତ ଏ ଯେଉଁ ସଚେତନତା କେତେ ଦୂର ମାନେ ଲୋକ ପାଳନ କରିବେ?
ଆମେ ଯେମିତି ଜାଣୁଛେ, ମାନେ ପ୍ରିଭେନ୍ସନଟା ସେ ହସ୍ପିଟାଲ ଯାଇ ଭଲ ହେବା ଅପେକ୍ଷା ବହୁତ ବେଟର।
ହୁଁ ହୁଁ
ସେଥିପାଇଁ ଆମେ ପ୍ରିଭେନ୍ସନ୍ ଏବେଠୁ ନିଜର ଅଭ୍ୟାସରେ ସେଟାକୁ ପରିଣତ କରିବା ଦରକାର। ସରକାରଙ୍କ ନିୟମ ଆସିବା ପୂର୍ବରୁ ଆମେ ଜାଣିବା ଦରକାର ଯେ ଭୟାବହତା କ'ଣ ଚାଲିଛି, ଆଗକୁ କୋଭିଡ କେମିତି ରୂପ ନେବ ସେଇଟା କେହି ଜାଣିନାହାନ୍ତି।
ହୁଁ ହୁଁ
ଆମେ ଯେତେ ପ୍ରସ୍ତୁତ ଥିଲେ ମଧ୍ୟ, ହସ୍ପିଟାଲରେ ଥିଲେ ମଧ୍ୟ ଅସୁବିଧା ହେଉଛି ଯେତେବେଳେ ଆମର ଇମ୍ୟୁନିଟି ପାୱାର ମେ ବି ଭଲ ହେଇପାରେ, କିନ୍ତୁ ଆଉ ଜଣଙ୍କୁ ଯେତେବେଳେ ଆମେ ଇଫେକ୍ଟ କରୁଛେ, ସେ ଲୋକ ଯେତେବେଳେ ମୃତ୍ୟୁ ମୁଖରେ ପଡୁଛି, ସେଇଟାର କୋଉଠି ନା କୋଉଠି ଆମର ଦାୟିତ୍ୱହୀନତାର କାରଣ ସେଇଟା ହେଉଛି।
ହୁଁ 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 ହୁଁ
ଆମର ଦାୟିତ୍ୱହୀନତା ନକରି ନିଜେ ନିଜେ ଯଦି ଆମେ କନସିୟସ୍ ହେଇପାରିବା, ନିଜେ ସତର୍କ ହେଇପାରିବା, ଲୋକମାନଙ୍କୁ ଆୱାର କରିପାରିବା, ତେବେ ସେଇଟା ବହୁତ ଆଗକୁ ଭଲ ରେଜଲ୍ଟ କରିବ। ଆମେ କରୋନାର ଏଇ ଯୋଉ ଲହର ଆସିଛି, ସେ ଲହରର ଶିକାର କେହି ନ ହୁଅନ୍ତୁ। ମେନଲି ଆମେ ଛୋଟ ପିଲାଙ୍କୁ ତ ବେଶୀ ଟିକେ ହେଉଛି ଧ୍ୟାନ ଦେବା ଦରକାର, କାରଣ ଛୋଟ ପିଲାଙ୍କର ଯେହେତୁ ସେମାନେ ବୁଷ୍ଟର ନେଇ କୌଣସି ଟୀକା ନେଇନାହାନ୍ତି, ସେମାନଙ୍କର ଇମ୍ୟୁନିଟି ଲେଭେଲ ବି ବହୁତ କମ୍ ରହୁଛି।
ବହୁତ କମ୍ ଥାଏ। ୟେସ୍ ୟେସ୍।
ଇନଫାଣ୍ଟ ମାନଙ୍କର ମେନଲି ସେମାନଙ୍କ ପାଖକୁ ଯିବା ପୂର୍ବରୁ ମେନଲି ସାନିଟାଇଜ ହେବା ଦରକାର। ଆମେ ବାହାରକୁ ଯଦି କିଛି କାମରେ ଯାଉଛେ, ଘରକୁ ଆସିଲା ପରେ ଟିକେ ଇନଫେକ୍ସନ ନ ହଉ, ଅଲଗା ଆମର ବୟସ୍କ ଯେଉଁମାନେ ଅଛନ୍ତି, କିଛି ଡିଜିଜର ଶିକାର ଅଛନ୍ତି, ସେମାନଙ୍କୁ କେମିତି ଇନଫେକ୍ସନ ନ ହଉ, ସେଥିପାଇଁ ଆମେ ହିଁ ଆଗରୁ ସତର୍କ ହେବା ଦରକାର।
ମାନେ ଯେଉଁମାନେ ୟଙ୍ଗ ଜେନେରେସନ, ଯେଉଁମାନେ ବଜାର ସହର ଯାଉଛନ୍ତି, ସ୍କୁଲ କଲେଜ ଯାଉଛନ୍ତି, ସେମାନେ ଯେତେବେଳେ ଘରକୁ ଫେରିବେ ତୁରନ୍ତ ଛୋଟ ପିଲା ପାଖକୁ ଯିବେନି, ସେମାନେ ହାତକୁ ସାନିଟାଇଜ କରିବେ କି ଗୋଟେ ସାବୁନରେ ଧୁଆଧୁଇ କରିକି ସେ ଛୋଟ ପିଲା ହଉ କି ଯେଉଁମାନେ ବୟସ୍କ ଲୋକ ହଉଛନ୍ତି, ଯେଉଁମାନେ କୋମର୍ବିଡିଟି ଡିଜିଜରେ ସେମାନେ ସଫର ଅଛନ୍ତି, ସେମାନେ ପାଖକୁ ଯିବେ ବୋଲି କହୁଛନ୍ତି।
ଆମେ ଦେଖୁଛେ ସବୁବେଳେ ଯେଉଁମାନେ ଭ୍ୟାକ୍ସିନେଟେଡ୍ ଅଛନ୍ତି ସେମାନେ ସତର୍କତା ଅବଲମ୍ବନ କରୁନାହାନ୍ତି। ସେମାନେ ଭାବୁଛନ୍ତି ଯେ ଆମେ ଯେହେତୁ ଭ୍ୟାକ୍ସିନେଟେଡ୍ ଅଛୁ ଆମର କିଛି ହେବ ନାହିଁ।
ଆଜ୍ଞା।
ଯଦି ଆମର କିଛି ହେବ ନାହିଁ, ତାର ମାନେ ନୁହେଁ ଯେ ଆମେ ଗୋଟେ ଭେରିଆଣ୍ଟକୁ କ୍ୟାରି କରିକି ଅଲଗା ଲୋକଙ୍କୁ ପୁଣି ଡିଜିଜରେ ଆଫେକ୍ଟ କରିବା।
ହୁଁ ହୁଁ
ସେ ଜିନିଷ ଯଦି ଆମେ ଟିକେ ସତର୍କ ନ ହେବା, ଆମ ମାନସିକତାରେ ଯଦି ପରିବର୍ତ୍ତନ ନ କରିବା, ତେବେ ସରକାରଙ୍କ ନିୟମକୁ ଅପେକ୍ଷା କଲେ ହେବ ନାହିଁ।
ହୁଁ ହୁଁ
ସରକାର ପ୍ରସ୍ତୁତ ଅଛନ୍ତି, ଯଦି ଆମର ଭଗବାନ ନ କରନ୍ତୁ ସେମିତି କିଛି ସିଚୁଏସନ ହଉ, କିନ୍ତୁ ଆମେ ଭୟାବହତା ଅଲରେଡି ଦେଖି ସାରିଛେ।
ହୁଁ ହୁଁ
ଆମର ପରିବାର ହଉ, ଆମର ପାଖ ପଡ଼ୋଶୀ ହଉ, ସମସ୍ତଙ୍କୁ କେମିତି ଅସୁବିଧା ଶିକାର ହେଇଛନ୍ତି, ଅକ୍ସିଜେନ ଅଭାବରୁ କେତେ ଲୋକ ହଇରାଣ ହେଉଛନ୍ତି, ସେ କଥା ବି ଆମେ ଦେଖି ସାରିଛେ।
ପ୍ରିୟ ପ୍ରିୟ ପରିଜନ ହଉ। ହୁଁ ହୁଁ
ସେଥିପାଇଁ ଏବେଠୁ ଯଦି ଆମର ଇମ୍ୟୁନିଟି ଲେଭେଲକୁ କେମିତି ଭଲ କରିପାରିବା, ତା ସହିତ ଆମେ ପ୍ରିଭେଣ୍ଟିଭ ହେଇପାରିବା, ସାନିଟାଇଜ କରିପାରିବା, ଯୋଉଠି ଅଛି ଗ୍ୟାଦରିଂ ରହୁଛି ସେଠି ଟିକେ ମାସ୍କର ୟୁଜଟା କମ୍ପଲସରି କରିବା ଦରକାର। ନିଜେ ସଚେତନତା ହେଲେ ଆମେ ଅନ୍ୟକୁ ସଚେତନ କରିପାରିବା। ସେଥିପାଇଁ ଯୋଉ ଅର୍ଗାନାଇଜେସନ ମାନେ କି ଯେଉଁମାନେ ବାହାଘର କରୁଛନ୍ତି, ବ୍ରତଘର କରୁଛନ୍ତି, ଯେତେବେଳେ ସମସ୍ତଙ୍କୁ ଗେଷ୍ଟ ମାନଙ୍କୁ ଇନଭାଇଟ୍ କରୁଛନ୍ତି, ତା ସହିତ ମାସ୍କ କେମିତି ସେମାନେ ୟୁଜ୍ କରିବେ ସେଇଟା ମଧ୍ୟ ସେମାନେ ସିଓର କରନ୍ତୁ ଯେ ଲୋକମାନେ ମାସ୍କ ୟୁଜ୍ କରନ୍ତୁ, ତାକି କୌଣସି ଭୟାନକ ସ୍ଥିତି ପୁଣି ନ ଆସୁ।
ହୁଁ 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 ନିଶ୍ଚିତ। ଆମ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ସାର୍, କିଭଳି ଦେଖୁଛନ୍ତି ଯେତେବେଳେ କରୋନା ଗୋଟେ ଉପର ମୁହାଁ ହେଇକି ଅଛି, କେବଳ ଓଡ଼ିଶା ନୁହେଁ ଅନ୍ୟାନ୍ୟ ରାଜ୍ୟ ବି ସେ ମାନେ ପ୍ରସଙ୍ଗ ଦେଇକି ଯାଉଛନ୍ତି, ତ ପୁରା କେନ୍ଦ୍ର ସରକାରଙ୍କ ଯେଉଁ ICMR ରହିଲା, WHO ରହିଲା, ତାର ଯେଉଁ ଗାଇଡଲାଇନ୍ ଅଛି, ତ କ'ଣ ଫଲୋ କରିବା ଦରକାର ଏବଂ ତାକୁ କିଭଳି ଭାବେ ଜନସାଧାରଣ କେନ୍ଦ୍ର ସରକାର ଯେଉଁ ନିୟମକୁ କେମିତି ପାଳନ କରିବା ଦରକାର? ଯଦି ସଂକ୍ରମଣ ବଢୁଛି, ତାର ଯେମିତି କ୍ୱାରେଣ୍ଟାଇନ୍ ସିଷ୍ଟମ ଅଛି, ଆପଣଙ୍କର ବିଭିନ୍ନ ପ୍ରକାର ଏରିଆକୁ ଆପଣଙ୍କ ଇଏ କରାଯାଏ, ସାନିଟାଇଜ କରାଯାଏ, ଏଇସବୁ ପ୍ରସଙ୍ଗ ଗୁଡ଼ିକ ଆସ୍ତେ ଆସ୍ତେ ଆସିବ। ତ କେନ୍ଦ୍ର ସରକାରଙ୍କୁ ଏ ବିଷୟରେ କେତେ ଦୂର ଧ୍ୟାନ ଦେବା ଦରକାର ଏବଂ ଜନସାଧାରଣଙ୍କ ସହିତ କେମିତି ଆକୁ ଆପ୍ରୋପ୍ରିଏଟ୍ ବିହେଭିୟରକୁ କେମିତି ପାଳନ କରିବା ଦରକାର, କ'ଣ କହିବେ ଛୋଟରାୟ?
ଭାରତ ବର୍ଷରେ କୋଭିଡର ଯୋଉ ସର୍ଜ ଅଛି ବା ବଢୁଛି, ପଜିଟିଭିଟି ରେଟ୍ 3ରୁ 4% ଗୋଟେ ଦିନର ବା ଗୋଟେ ସପ୍ତାହରେ ଯଦି ହିସାବ କରାଯାଏ 4% ପାଖାପାଖି ହଉଛି ପଜିଟିଭ ରେଟ୍। ସେଇଟା ଯଦି ଆହୁରି ଆଗକୁ ବଢିବ ପଜିଟିଭିଟି ରେଟ୍, ତାହେଲେ ନିଶ୍ଚିତ ଭାବରେ ଆଗକୁ ସାଂଘାତିକ ପରିସ୍ଥିତି ମୁଁ କହିବିନି, କିନ୍ତୁ ପରିସ୍ଥିତି ଅଣାୟତ୍ତ ହେବାର ସମ୍ଭାବନା ବି ଅଛି।
ଆଜ୍ଞା।
ମୁଖ୍ୟତଃ ଯୋଉ ଦି ତିନିଟା କାରଣ କୁହାହଉଛି ଯୋଉଥିପାଇଁ କୋଭିଡ ଆଜିର ଦିନରେ ବଢୁଛି, ସେଇଟା ହଉଛି ଅଲରେଡି ଇଣ୍ଡିଆନ ମେଡିକାଲ ଆସୋସିଏସନ କହିସାରିଛି, ଲୋକଙ୍କ ଭିତରେ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଥିଲା ସେଇଟା କୋଉଠି ନା କୋଉଠି ଲୋକ ଭୁଲି ଯାଇଛନ୍ତି।
ହୁଁ ହୁଁ
ଦ୍ୱିତୀୟ କଥାଟା, ଆମର ଟେଷ୍ଟିଂ ସଂଖ୍ୟା ଆସ୍ତେ ଆସ୍ତେ କମି ଯାଇଥିଲା ବା କମି ଯାଇଛି।
ଆଜ୍ଞା। ହୁଁ
ତୃତୀୟ କଥାଟା ହଉଛି ଯେ ଲୋକଙ୍କ ଭିତରେ ଆପଣ ଯୋଉ ନୂଆ ଭେରିଏଣ୍ଟ ସବୁ ଆସୁଛି ତାକୁ ନେଇକରି ଗୋଟେ ଆତଙ୍କିତ ପରିବେଶ, ନୂଆ ଭାରିଏଣ୍ଟ ବି ଯୋଉଟା ଆମେ କହୁଥିଲେ ଯେ କୋଭିଡ ଚିତ୍ର ଚରିତ୍ର ବଦଳୁଛି ବିଭିନ୍ନ ସମୟରେ, ତେଣୁ ସେ ନୂଆ ନୂଆ ଲହର ବା ନୂଆ ନୂଆ ଫେଜରେ ମାନେ ଏଇ ଯୋଉ କେସ୍ ସଂଖ୍ୟା ବଢିବାର ଏ ମୁଖ୍ୟତଃ ତିନିଟା କାରଣ। ତାପର କଥାଟା ହଉଛି ଯେ ଆମେ ଆଜିର ଦିନରେ କେନ୍ଦ୍ର ରାଜ୍ୟ ସରକାର ଟେଷ୍ଟିଂ ଯେତେ ଫାଷ୍ଟ ପେସ୍ କରିବେ, ଟେଷ୍ଟିଂ ସଂଖ୍ୟା ବଢେଇବେ, ତାପରେ ଆମର ଯୋଉ 3T formula, test, track, treatment, ସେଇଟା ବି ଫାଷ୍ଟ ପେସ୍ କରିବା ଦରକାର, ଯାହା ଫଳରେ ଆମେ ଟୋଟାଲ ଭାଇରସ କୁ କଣ୍ଟ୍ରୋଲ କରିକି ରଖିପାରିବା।
ହୁଁ ହୁଁ
ତେଣୁ ପବ୍ଲିକ ଯେମିତି ଆମର ଗାଇଡଲାଇନ ଥିଲା ଆଗରୁ, ଏବେ ଯେହେତୁ କେସେସ୍ ବଢୁଛି, government should tighten the grip. Government ଏବେଠୁ ଯଦି ଲୋକଙ୍କୁ ଗାଇଡଲାଇନ ଦେଇକିରି ଆପଣଙ୍କୁ ପବ୍ଲିକ ପ୍ଲେସକୁ ଗଲେ ବା ପବ୍ଲିକ ଫଙ୍କସନ କଲେ ଏଭଳି ଗାଇଡଲାଇନ ମାନିବାକୁ ପଡିବ, ଯେମିତି ମାସ୍କ ନିହାତି ସବୁ ଜାଗାରେ ଦରକାର, ପବ୍ଲିକ ମିଟିଂରେ ହଉ, ପବ୍ଲିକ ଇଭେଣ୍ଟରେ ହଉ, ପବ୍ଲିକ ଜାଗାକୁ ଗଲେ, ହାଟ ବଜାର ଯୋଉଠି ଗଲେ।
ଆଜ୍ଞା। ହୁଁ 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 ହୁଁ
ତେଣୁ କିଛି ଜିନିଷ ତ ଆମ ହାତରେ ଅଛି, ଆମେ କଣ୍ଟ୍ରୋଲ କରିପାରିବା।
ହୁଁ ହୁଁ
ତେଣୁ ମତେ ଲାଗୁଛି ଯେମିତି ଆମେ କଥା ହଉଥିଲେ ଯେ ପୃଥିବୀର ପ୍ରାୟ 33ଟା ଦେଶରେ ବର୍ତ୍ତମାନ କେସେସ୍ ବଢୁଛି, ସେଭଳି ଭାରତର 11-12ଟା ରାଜ୍ୟରେ କେସେସ୍ ବଢୁଛି, ଓଡିଶାରେ ବି ମୁଖ୍ୟ ମୁଖ୍ୟ ସହର ଆଉ ବିଭିନ୍ନ ଜିଲ୍ଲାରେ ବି ବଢିବ।
ଆଜ୍ଞା।
ଆଗାମୀ ଦିନରେ ଯଦି ମାନେ ଏହା ନ ହଉ ଯେ ଲୋକ ବାହାର ମାନେ ଜାଗାରେ ଯିଏ ଅଛନ୍ତି ସିଏ ତରତର ହେଇକି ଘରକୁ ପଳେଇ ଆସିବେ, ଯେମିତି ଆମର ପ୍ରଥମ ଦ୍ୱିତୀୟ ଇଏରେ ଥିଲା ଲହର ସମୟରେ।
ହୁଁ ହୁଁ
ତେଣୁ ଆମକୁ ଏବେଠୁ ସତର୍କ ହେଇକି ଗଭର୍ଣ୍ଣମେଣ୍ଟକୁ ବହୁତ ମାନେ ହାତେ ମାପି ଚାଖେଣ୍ଡେ ଚାଲିଲା ଭଳିଆ ପରିସ୍ଥିତି ବର୍ତ୍ତମାନ ହେଲାଣି, ତାକୁ ବର୍ତ୍ତମାନ ସେଇ ଲେଭେଲକୁ ନେଇ ଆଗାମୀ ଦିନରେ ଦେଖନ୍ତୁ, ଏବେ କୋଭିଡ ତ ସବୁବେଳେ ପ୍ରୁଭ କରିଛି ନା ମନସୁନ ସମୟରେ ସ୍ପ୍ରେଡ ହୁଏ ନା ସମରରେ ହୁଏ ନା ୱିଣ୍ଟର ହୁଏ, ଯୋଉ ଭୟ ଥିଲା ସେଇଟା ନାହିଁ।
ହୁଁ ହୁଁ
କୋଭିଡ କୌଣସି ସିଜନ ମାନେନି, କିନ୍ତୁ ଆମକୁ ଜେନେରାଲି ଯୋଉ ମନସୁନ ଏବେ ଆସିବା ସମୟ ଆସିଲାଣି, ଜୁନ 15ରୁ ମନସୁନ ଆସିବ।
ହୁଁ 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 ହୁଁ
ମନସୁନ ଆସିଲା ମାତ୍ରେ କାଶ କଫ ଥଣ୍ଡା ରୋଗ ବଢିବାର ଅଛି। ସେ କାଶ କଫ ଥଣ୍ଡାକୁ ନେଇକି ଲୋକଙ୍କ ଭିତରେ ପାନିକ ହବ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଲୋକଙ୍କର ମାନେ ଆଉଟ ପେସେଣ୍ଟ ସଂଖ୍ୟା ବଢିବ। ତେଣୁ ଏବେଠୁ ବି ଆମେ ସବୁ ହସ୍ପିଟାଲରେ ଆଡକୁଏଟ ଯୋଉ ଡକ୍ଟର, ପାରାମେଡିକ, ଟ୍ରେଣ୍ଡ ମାନେ ମେଡିକାଲ ଷ୍ଟାଫ ଆଉ ମେଡିସିନ ଏସବୁ ମହଜୁଦ ରଖିବା ଦରକାର।
ହୁଁ ହୁଁ
ଆଉ ଟେଷ୍ଟିଂଟା ମୁଁ ମୂଳରୁ କହିଛି ଯେ ଟେଷ୍ଟିଂ ଆଗରୁ ଆମେ ବହୁତ ଥର ଆଲୋଚନା କରୁଛେ, ଟେଷ୍ଟିଂ ଯେତେ ଡିସେଣ୍ଟ୍ରାଲାଇଜ ହବ ସେତେ ଭଲ।
ହୁଁ ହୁଁ
ଟେଷ୍ଟିଂ ଆମେ ଗୋଟେ ଜାଗାରେ ଯେମିତି ପ୍ରଥମେ କେବଳ ମାନେ RMRC ରେ ହଉଥିଲା, ଏବେ ପରେ ବିଭିନ୍ନ ମାନେ ଯୋଉ government hospital, medical college hospital ହେଲା।
ହୁଁ ହୁଁ
ତେଣୁ ଟେଷ୍ଟିଂ ଯେତେ ଡିସେଣ୍ଟ୍ରାଲାଇଜ ହବ ସେତେ ଆମେ ତାର ବେନିଫିଟ ପାଇବା, ତାକୁ କଣ୍ଟ୍ରୋଲ କରିବା। ଯେତେ ଅଧିକ ଲୋକଙ୍କୁ ଟେଷ୍ଟ କରିକିରି ଆମେ ଆଇଡେଣ୍ଟିଫାଇ କରିପାରିବା, ଇମିଡିଏଟ ତାଙ୍କୁ ଟ୍ରାକ୍ କରିବା, ଟେଷ୍ଟ କରିବା, ଟ୍ରିଟମେଣ୍ଟ କରିକିରି ଆମେ ରୋଗକୁ ବା ଭାଇରସକୁ କଣ୍ଟ୍ରୋଲରେ ରଖିପାରିବା।
ନିଶ୍ଚୟ ଭାବେ ମୁଁ ସୁଦର୍ଶନ ଛୋଟ ଆପଣଙ୍କ ପାଖକୁ ଆଉଥରେ ଆସିବି। ଶ୍ରୀଯୁକ୍ତ ସୂର୍ଯ୍ୟପ୍ରକାଶ ଚୌଧୁରୀ, ଗୋଟେ ପ୍ରସଙ୍ଗ ଆସୁଛି, ଯେହେତୁ କରୋନାରେ ଲୋକମାନେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି, ସେକେଣ୍ଡ ଡୋଜ୍ ନେଇଛନ୍ତି, ଟୀକା ବୁଷ୍ଟର ଡୋଜ୍ ମଧ୍ୟ ନେଇଛନ୍ତି, କିନ୍ତୁ ବୁଷ୍ଟର ଡୋଜ୍ ଯେଉଁ ପରିମାଣରେ ସରକାର କ୍ୟାମ୍ପେନ୍ କରିଥିଲେ ସେ ଅନୁସାରେ ଲୋକମାନେ ନେଇପାରିନାହାନ୍ତି। କିଛି ବୟସ୍କ ଲୋକ ନେଇଛନ୍ତି, କିନ୍ତୁ ଆଉ ବହୁତ ଗୁଡ଼ିଏ ଟୀକା ନଷ୍ଟ ହୋଇଯାଇଛି। ଲୋକ ବି ମାନେ ସେ ଦେଖିଲେ ଆମେ ତ ଆଉ କିଛି ହେବାର ନାହିଁ, ଆମେ ତ ଫାର୍ଷ୍ଟ ଡୋଜ୍ ନେଇଛୁ, ସେକେଣ୍ଡ ଡୋଜ୍ ନେଇଛୁ, ଆଉ ବୁଷ୍ଟର ଡୋଜ୍ କ'ଣ ଦରକାର, ଏମିତି ଗୋଟେ ଅବହେଳାର ସେମାନେ ତାକୁ ନେଗ୍ଲେକ୍ଟ କଲେ।
କିନ୍ତୁ ବୁଷ୍ଟର ଡୋଜ୍ ଯେଉଁ ଗୋଟେ ଦରକାର, ଗୋଟେ ବୟସ୍କ ଲୋକ ପାଇଁ ବୁଷ୍ଟର ଡୋଜ୍ ଦରକାର, ତ ଇଏ ତ ଲୋକମାନେ ଆକୁ କେମିତି ଆଭେଲ କରିବା ଦରକାର ଏବଂ ସରକାର ଯଦି ବୁଷ୍ଟର ଡୋଜ୍ ସରିଯାଇଛି ତାକୁ ପୁଣି ଥରେ ପ୍ରଚଳନ କରିବା ଦରକାର, କିଛି ଏମିତି ପ୍ରସଙ୍ଗ ଆସିବ କି?
ଦେଖନ୍ତୁ, ମୁଁ କହିବି ଆମେ ଯାହା ବି ଟୀକା ଦେଉଛେ କି ଏପର୍ଯ୍ୟନ୍ତ ଯେଉଁ ଟୀକା ବି ଦେଇ ଆସେ, କୋଭାକ୍ସିନ୍, କୋଭିସିଲ୍ଡ, ଅନ୍ୟାନ୍ୟ ଟୀକା ଯାହା ବି ଆମେ ଦେଇଛେ, ସବୁ ଟୀକାର ଗୋଟିଏ ସମୟସୀମା ଅଛି।
ହୁଁ ହୁଁ
କାହିଁକିନା ଆମେ ସବୁ ଟୀକା ଏପର୍ଯ୍ୟନ୍ତ ଆମର କୌଣସି ଫୁଲ୍ ପ୍ରୁଫ୍ ଆପ୍ରୁଭାଲ୍ ନାହିଁ। ସବୁ ହେଉଛି ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ କିମ୍ବା ଏମର୍ଜେନ୍ସି ୟୁଜ୍ ଆପ୍ରୁଭାଲ୍, EUAରେ ସବୁ ଆପ୍ରୁଭାଲ୍ ଦିଆଯାଇଛି।
ଆଜ୍ଞା।
ତା ମାନେ ଆମେ ଟ୍ରାଏଲ୍ କରୁଛେ, ଟ୍ରାଏଲ୍ ପର୍ଯ୍ୟାୟକ୍ରମେ ଯାହା ଆମ ପାଖକୁ ରେଜଲ୍ଟ ଆସୁଛି କିମ୍ବା ରିସର୍ଚ୍ଚରୁ ଯାହା ଜଣାପଡ଼ୁଛି, ଆମେ ସେଇ ହିସାବରେ ଟୀକା ଦେଉଛେ। ଆମେ ଦେଖିଲେ ଯେତେ ଟୀକା ଦୁଇଟା ଟୀକା ଦେଉଛେ, ତାର ଯେଉଁ ଆଣ୍ଟିବଡି କିମ୍ବା ଇମ୍ୟୁନିଟି ରହୁଛି, ଆପଣ ଯେକୌଣସି ଟୀକା ଦିଅନ୍ତୁ, କିଛି ନା କିଛି ଇମ୍ୟୁନିଟି କିମ୍ବା ଆଣ୍ଟିବଡି ଆପଣ ଲଙ୍ଗ ଟାଇମ୍ ପାଇଁ ରହିବ।
ହୁଁ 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 ହୁଁ
କିନ୍ତୁ ଯେଉଁ ରୋଗ ପ୍ରତିରୋଧ ଶକ୍ତି, ଯେଉଁଟା ଫୁଲ୍ ଆଣ୍ଟିବଡି ପାୱାର, ଯେଉଁଟାକି ରୋଗଟାକୁ ଭଲ ଭାବରେ ମୁକାବିଲା କରିପାରିବ, ସେଇଟା ପ୍ରାୟ 9 ମାସ କିମ୍ବା ବର୍ଷ ପର୍ଯ୍ୟନ୍ତ ରହୁଛି।
ହୁଁ ହୁଁ
କାହାର 9 ମାସ ରହୁଛି, କାହାର ବର୍ଷ ରହୁଛି। ଲୋକଙ୍କର ବିଭିନ୍ନ ଲୋକ ଇମ୍ୟୁନିଟି ଅଲଗା ଅଲଗା ପ୍ରକାର, କାହା ଦେହରେ କେତେ ଦିନ ରହିବ କହିହେବନି। ତେଣୁ ସେଥିପାଇଁ ଗୋଟେ ଷ୍ଟଡି କରି ଜଣାଗଲା ଯେ ଯେଉଁମାନେ ଦୁଇଟା ଟୀକା ନେଇଛନ୍ତି ଏବଂ ଯେଉଁମାନଙ୍କ ସମୟ ଗଡ଼ି ଯାଇଛି, 9 ମାସ ପରେ ହେଇଯାଇଛି, ସେମାନଙ୍କୁ ବୁଷ୍ଟର ଡୋଜ୍ ନେବାର ଆବଶ୍ୟକତା ରହୁଛି। କାହିଁକିନା ସେଇ ସମୟରେ ଯେତେବେଳେ ଯେଉଁ ଆଣ୍ଟିବଡି ଥାଏ, ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି, ମାନେ ଯେଉଁ ରୋଗ ପ୍ରତିରୋଧ ଶକ୍ତି ଥାଏ, ଯେଉଁଟାକି କୋଭିଡ ବିରୁଦ୍ଧରେ ଆଗକୁ ଲଢ଼େଇ କରିବ, ଯେତେବେଳେ ତା ମାତ୍ରାଟା କମିଯାଏ, ସେଇ ସମୟରେ ଗୋଟେ ବୁଷ୍ଟର ଡୋଜ୍ ଦେଇଦେଲେ ସାଙ୍ଗେ ସାଙ୍ଗେ ସେ ମାତ୍ରାଟା ବହୁତ ଅଧିକ ଗୁଣା ବଢ଼ିଯାଇଥାଏ, ଯେଉଁଟାକି ଆଗତ ଭ୍ୟାରିଏଣ୍ଟ, ନୂଆ ନୂଆ ଭ୍ୟାରିଏଣ୍ଟକୁ ଲଢ଼େଇ କରିବା ସହାୟକ ହେବ। କିନ୍ତୁ ଯେତେବେଳେ ଲୋକମାନଙ୍କର ବୁଷ୍ଟର ଡୋଜ୍ ନେଉଥିଲେ, କିନ୍ତୁ ଦେଖିଲେ ନାହିଁ କୋଭିଡ କମିଗଲା, ଆଉ କିଛି କୋଭିଡ ନାହିଁ, ରାଜ୍ୟରେ ଗୋଟାଏ ଦୁଇଟା କେସ୍ ବାହାରୁଛି, ଦେଶରେ ବି ନାହିଁ, ତ ଲୋକମାନେ ଭାବିଲେ କୋଭିଡ ସରିଲା, କୌଣସି ଡୋଜ୍ ଆବଶ୍ୟକତା ନାହିଁ।
ଆଉ କ'ଣ ଦେବା ଦରକାର?
ସେଇଥିପାଇଁ ଡୋଜ୍ ମାତ୍ରା ବହୁତ କମିଗଲା, ଲୋକ ବୁଷ୍ଟର ଡୋଜ୍ ନେଲେନି। କିନ୍ତୁ ଆମେ ବାରମ୍ବାର କହିଛେ ଯେ କୋଭିଡ ଥାଉ କି ନଥାଉ, ଯେମିତି ଆମେ ପର୍ଯ୍ୟାୟକ୍ରମେ ଟୀକାର ବନ୍ଦୋବସ୍ତ କରୁଛେ କିମ୍ବା ସରକାର ଯେମିତି କହୁଛନ୍ତି ନାଇଁ ଏବେ 60 ବର୍ଷ ଉର୍ଦ୍ଧ୍ୱ ଲୋକ ବୁଷ୍ଟର ଡୋଜ୍ ନେବେ, ଏବେ 18 ବର୍ଷ ଉର୍ଦ୍ଧ୍ୱ ଲୋକ ବୁଷ୍ଟର ଡୋଜ୍ ନେବେ, ତେଣୁ ସରକାରଙ୍କ ଯାହା ନିୟମ ରହୁଛି ଆମେ ସେଇ ହିସାବରେ ଆମେ ଡୋଜ୍ ନେଇ ଚାଲିବା। କାହିଁକିନା ସରକାର ଯାହା କହୁଛନ୍ତି ବିଭିନ୍ନ ଏକ୍ସପର୍ଟ ସହିତ ମିଟିଂ କରି ଡିସିଜିଆଇ ଆପ୍ରୁଭାଲ ପରେ ସେ ନିୟମ କରାଯାଉଛି। ଯଦି କାଲିକି ଆମକୁ ପୁଣି ଫୋର୍ଥ ଡୋଜ୍ କିମ୍ବା ସେକେଣ୍ଡ ବୁଷ୍ଟର ଆବଶ୍ୟକତା ବି ପଡ଼ିପାରେ, କହିହେଉନି, ନୂଆ ଭ୍ୟାରିଏଣ୍ଟ ଆସିଲେ ପୁଣି ଦରକାର ପଡ଼ିବ। ତେଣୁ ଯାହା ଆମ ପାଖରେ ଅଛି ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ବୁଷ୍ଟର ଡୋଜ୍ କୁହାଯାଇଛି କମ୍ପଲସରି ନେବା ଲାଗି, ତେଣୁ ସମସ୍ତେ ବୁଷ୍ଟର ଡୋଜ୍ ନିଅନ୍ତୁ।
ହୁଁ ହୁଁ
ଯେଉଁମାନେ ନେଇନାହାନ୍ତି, ଭୁଲି ଯାଇଛନ୍ତି କିମ୍ବା ଭାବି ଦେଇଛନ୍ତି କୋଭିଡ ସରିଗଲା, ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଭାବିକି ନେଇନାହାନ୍ତି, ସେମାନେ ଯଥାଶୀଘ୍ର ନିଅନ୍ତୁ। କାହିଁକିନା ଆପଣ ଜାଣିଗଲେ ଯେ କୋଭିଡ ସରିବାର ନାହିଁ କି ଯିବାର ନାହିଁ, କୋଭିଡ ଅଛି ଆମ ସହିତ।
ଇଏ ରହିବ, ଆମ ସହିତ ରହିବ।
ତେଣୁ ଆମେ ସବୁବେଳେ ଟୀକା ନେଇକି ଆମକୁ ନିଜକୁ ଇମ୍ୟୁନିଟି ମେଣ୍ଟେନ୍ କରି ରଖିବା, କାହିଁକିନା ସଂଖ୍ୟା ବୃଦ୍ଧି ପାଇବ। ଯଦି ଆମେ ଦେଖୁଛେ ଓମିକ୍ରନ୍ ପରଠୁ ଲୋକ ଗୁରୁତର ହେଉନାହାନ୍ତି କି ସିରିୟସ୍ ହେଉନାହାନ୍ତି, ତାର ଗୋଟେ ଶ୍ରେୟ ହେଉଛି ଟୀକା।
ହୁଁ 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 ହୁଁ
ଯେହେତୁ ଆମେ ଟୀକା ନେଇଛେ, ଆମ ପାଖେ ଇମ୍ୟୁନିଟି ଅଛି, ତେଣୁ ସଂକ୍ରମିତ ହେଲେ ବି ଲୋକ ଏତେ ଗୁରୁତର ହେଉନାହାନ୍ତି।
ହୁଁ
ସେଥିପାଇଁ ଟୀକାକରଣକୁ ଆପଣ କେବେ ହେଲେ ନେଗ୍ଲେକ୍ଟ କରନ୍ତୁନି। ଯେଉଁମାନଙ୍କ ଯେତେବେଳେ ଟାଇମ୍ ଅଛି ସେମାନେ ଟୀକା ନେଇ ଚାଲନ୍ତୁ, କାହିଁକିନା ପରେ ପରେ ଯେତେବେଳେ ପୁଣି ତାର ବଢ଼ିବ, ବୁଷ୍ଟର ଡୋଜ୍ ବଢ଼ିବ, second booster dose, third booster dose, ସେତେବେଳେ ପୁଣି ନହେଲେ ଆପଣ ହଇରାଣ ହେଇଯିବେ।
ହୁଁ
ତେଣୁ ସେଇଟା ଗୁରୁତ୍ୱପୂର୍ଣ୍ଣ ଜିନିଷ। ଦ୍ୱିତୀୟ ଜିନିଷ ମୁଁ ଗୋଟେ କଥା ମୋ ଆଡ଼ୁ କହିବି ଯେ ଆମେ ମଝିରେ ଗୋଟେ ନାଜାଲ ଭ୍ୟାକ୍ସିନ୍ ଡେଭଲପ୍ କଲେ ଏବଂ ବହୁତ ଟ୍ରାଏଲ୍ ଜଣାଯାଇଛି ଯେଉଁମାନେ ଇଞ୍ଜେକ୍ଟେବୁଲ୍ କିମ୍ବା ଯେଉଁ ନେଇଛନ୍ତି ଇଣ୍ଟ୍ରାମସ୍କୁଲାର କୋଭାକ୍ସିନ୍, କୋଭିସିଲ୍ଡ, ସେମାନଙ୍କୁ ଯଦି ଆମେ ନାଜାଲ ଭ୍ୟାକ୍ସିନ୍ ଦେବା ଆଜ୍ ଏ ବୁଷ୍ଟର ଡୋଜ୍, ସେଟା ବହୁତ ଭଲ ଇଫେକ୍ଟ ରହୁଛି।
ଆଜ୍ଞା,
ତେଣୁ କାହିଁକିନା ଦୁଇଟା ଯେଉଁ ଆମେ ନେଲେ ଟୀକା ଇଞ୍ଜେକ୍ସନ ମାଧ୍ୟମରେ ନେଲେ, ସେଇଟା ଆମ ସିଷ୍ଟମିକ୍ ଆଣ୍ଟିବଡି, ବଡିର ଆଣ୍ଟିବଡିଟାକୁ ବଢ଼େଇ ଦେଲା।
ଇଞ୍ଜେକ୍ଟ
କିନ୍ତୁ ନାଜାଲ ଭ୍ୟାକ୍ସିନ୍ କ'ଣ କରୁଛି? ଆମ ଲୋକାଲ ଆଣ୍ଟିବଡି ମାତ୍ରାଟା ବଢ଼ଉଛି, ଲୋକାଲ ଇମ୍ୟୁନିଟି ବଢ଼ଉଛି। ତେଣୁ ଦୁଇଟାକ ଟୀକା କମ୍ବିନେସନ୍ ନିଆଯାଏ ବୁଷ୍ଟର ଡୋଜ୍ ହିସାବରେ, ତ ସେଇଟା ବେଶୀ ଭଲ ଇଫେକ୍ଟ ଥାଏ।
ଆହୁରି ଫଳପ୍ରଦ ହେବ।
ତେଣୁ ସେଥିପାଇଁ ଯେଉଁମାନେ ନେଇନାହାନ୍ତି, ସରକାରଙ୍କୁ ଗୋଟେ ଅନୁରୋଧ ରହିବ ନାଜାଲ ଭ୍ୟାକ୍ସିନକୁ ଯଥାଶୀଘ୍ର ଲାଗୁ କରାଯାଉ। ଯେଉଁ 50% ଲୋକ ନେଇନାହାନ୍ତି ବୁଷ୍ଟର ଡୋଜ୍, ଯଥାଶୀଘ୍ର ସେମାନେ ନାଜାଲ ଭ୍ୟାକ୍ସିନକୁ ବୁଷ୍ଟର ଡୋଜ୍ ନେଇଯାଆନ୍ତୁ। ତାହେଲେ ମୁଁ କହିବି ବହୁତ ମାତ୍ରାରେ ଆମେ ଏଇ ଯେଉଁ ବି ଆଗକୁ ଭ୍ୟାରିଏଣ୍ଟ ଆସିବ, ଆମେ ତାକୁ ଭଲ ଭାବରେ ଆମେ ତାକୁ ମୁକାବିଲା କରିପାରିବା।
ଆଚ୍ଛା ଶ୍ରୀଯୁକ୍ତ ଚୌଧୁରୀ, ଏବେ ଦେଖାଯାଇଛି ବିଭିନ୍ନ ଘରେ ଘରେ ଥଣ୍ଡା, କାଶ, ଜ୍ୱର ଏଇ ଟାଇପ୍ର ସବୁ ଲୋକମାନେ ସଫର ହେଉଛନ୍ତି। ଗୋଟେ କୋଭିଡ ଏବଂ ଇନଫ୍ଲୁଏଞ୍ଜା ଲକ୍ଷଣ ପ୍ରାୟତଃ ସମାନ, ତେଣୁକରି ଲୋକମାନେ ଏଇ ପ୍ରତି ଗୋଟେ ସତର୍କତା ଅବଲମ୍ବନ କରିବା ଦରକାର କି?
ଦେଖନ୍ତୁ, ସବୁଠୁ ମୁଖ୍ୟ ଜିନିଷ ହେଉଛି ସର୍ଭେଲାନ୍ସ। ସର୍ଭେଲାନ୍ସ ସରକାର ଯେମିତି ତାକୁ ଗୁରୁତ୍ୱ ଦେଇଛନ୍ତି, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଗୁରୁତ୍ୱ ଦେଇଛନ୍ତି, ତାଠୁ ସବୁଠୁ ମୁଖ୍ୟ ଜିନିଷ ହେଉଛି ଆକ୍ଟିଭ ସର୍ଭେଲାନ୍ସ। ମାନେ ଆମେ ଆମ ଦୂରୁ କେତିକି ସଚେତନ ଅଛୁ ଟେଷ୍ଟିଂ କରିବା ଲାଗି। ବହୁତ ଲୋକଙ୍କୁ ଏବେ ଘରେ ଥଣ୍ଡା, ଜ୍ୱର, ଖାସ ହେଉଛି, ସେମାନେ ଟେଷ୍ଟିଂ କରୁନାହାନ୍ତି, ଘରେ ରହିଯାଉଛନ୍ତି, ବିନା ମାସ୍କରେ ବାହାରେ ବୁଲୁଛନ୍ତି, ଯେଉଁଟାକି ଗୋଟେ ସଂକ୍ରମଣ ବ୍ୟାପିବାର ଚେନ୍ ବଢ଼ିବା ଗୋଟେ ମୁଖ୍ୟ ରାସ୍ତା।
ତେଣୁ ଆମେ କହିଛେ ଯଦି ଆପଣ ସିମ୍ପଟମ୍ସ ଆସୁଛି, କାହିଁକିନା ଗୋଟେ ଲହରୀ ଆରମ୍ଭ ହେଲାଣି, ସଂକ୍ରମଣ ବଢ଼ୁଛି, ତେଣୁ ଆମକୁ ଟେଷ୍ଟିଂ କରିନେବା ନିହାତି ଆବଶ୍ୟକ। ଟେଷ୍ଟିଂ ଫାସିଲିଟିସ୍, ଆପଣ ଟେଷ୍ଟିଂ କରେଇ ନିଅନ୍ତୁ। ଆପଣ କୋଭିଡ଼ରେ ସଂକ୍ରମିତ ଅଛନ୍ତି କି ଫ୍ଲୁରେ ସଂକ୍ରମିତ ଅଛନ୍ତି ଜାଣିବା ତ କଷ୍ଟକର, କିନ୍ତୁ ଟେଷ୍ଟିଂରେ ଜଣାପଡ଼ିଯିବ। ଆମ ପାଖରେ ଗୋଟେ ରିଏଲ୍ ଏପିଡେମିଓଲୋଜି ଡାଟା ରହିବ ଯେ କୋଭିଡ଼ ମାତ୍ରା କେତେ, ଫ୍ଲୁ ମାତ୍ରା କେତେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯଦି ଆପଣ ଟେଷ୍ଟିଂ କରେଇ ଆପଣ ଆଇସୋଲେଟ୍ ହେଇ ରହିବେ, ସଂକ୍ରମଣ ଚେନ୍ ବହୁତ ମାତ୍ରାରେ କମିଯିବ। କିନ୍ତୁ ଲୋକମାନଙ୍କ ଯେଉଁଟା ଭୁଲ ରହୁଛି ଏବେ ଆପଣ ଦେଖୁଛନ୍ତି, ମାନେ ଆମେ ଦେଖୁଛୁ ବି ଜ୍ୱର ହେଉଛି, ଥଣ୍ଡା ହେଉଛି, ଖାସ ହେଉଛି, ଟେଷ୍ଟିଂ କରୁନାହାନ୍ତି। ରାଦର ସେମାନେ ଗୋଟେ ଲୋକାଲ ମେଡ଼ିସିନ ଷ୍ଟୋର ଯାଉଛନ୍ତି, ଓଭର the counter କିଏ ଗୋଟେ ପାରାସିଟାମଲ ଖାଇଦେଲା, କିଏ ଗୋଟେ ଆଜିଥ୍ରୋମାଇସିନ୍ ଖାଇଦେଲା, କିଏ ଗୋଟେ ଷ୍ଟିରଏଡ଼ ଖାଇଦେଲା। ଏଇସବୁ ଜିନିଷ ହିଁ ଗୋଟେ ଆମକୁ ବଡ଼ ବିପଦକୁ ଟାଣି ନେଉଛି। ତେଣୁ ସବୁବେଳେ ପାଇଁ ଆମେ ଉପଦେଶ ଦେଇଛେ, ଆପଣ ମନ ଇଚ୍ଛା ଓଭର the counter କେବେ ମେଡ଼ିସିନ ଖାଆନ୍ତୁନି, କାହିଁକିନା ବହୁତ ସମୟରେ ଏଇ ଯେଉଁ କୋଭିଡ଼ ବି ଆସିଛି କିମ୍ବା ଯେଉଁ ଫ୍ଲୁ ବି ଆସିଛି, 97-98% cases self limiting, ଆପେ ଆପେ ଦେହରୁ ପଳାଉଛି। ବହୁତ 2-3% ଲୋକଙ୍କର ମେ ବି ମେଡ଼ିସିନ ଦରକାର ପଡ଼ୁଛି କିମ୍ବା ହସ୍ପିଟାଲାଇଜେସନ ଦରକାର ପଡ଼ୁଛି। ସେ କ୍ଷେତ୍ରରେ ଆପଣ ଡାକ୍ତରଙ୍କୁ ପରାମର୍ଶ କରି ଔଷଧ ଖାଆନ୍ତୁ। ଆପଣ ଯଦି ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଖାଇବେ, ମନ ଇଚ୍ଛା ପାରାସିଟାମଲ କି ଷ୍ଟିରଏଡ଼ ଖାଇବେ, ଯଦି କୋଭିଡ଼ ଆମେ ଦେଖିଛେ ପୂର୍ବ ଲହରେ କ'ଣ ହେଇଛି, ଯେତେ ସେକେଣ୍ଡ ଲହରୀର ପ୍ରକୋପ କମିଗଲା, ଏମିତି ଯେଉଁ ଲୋକ ମନ ଇଚ୍ଛା ମେଡ଼ିସିନ ଖାଇଲେ, କୋଭିଡ଼ ଲହରୀ ସରିଲା ପରେ ଆଉ ଗୋଟେ ବ୍ଲାକ୍ ଫଙ୍ଗସ୍ ଲହରୀ ଆମେ ଶିକାର ହେଇଥିଲେ। ତେଣୁ ଏସବୁ ମେଡ଼ିସିନ ମନ ଇଚ୍ଛା ଖାଇବା ଦ୍ୱାରା ମାନେ ଆମର ତ ଲାଭ କିଛି ହେଉନି, କୋଭିଡ଼ ଭିତରେ ତ ସେ ମେଡ଼ିସିନ ଲଢ଼େଇ କରିପାରୁନି, ବରଂ ନୂଆ ନୂଆ ରୋଗ କିମ୍ବା ନୂଆ ନୂଆ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଡେଭଲପ୍ ହେଉଛି, ଗୋଟେ ପରବର୍ତ୍ତୀ ସମୟରେ ନୂଆ ବ୍ୟାକ୍ଟେରିଆଲ, ନୂଆ ଫଙ୍ଗାଲ ଇନଫେକ୍ସନ ବଢ଼ି ଚାଲିଛି। ତେଣୁ ମୋର ଗୋଟେ ଉପଦେଶ ରହିବ, ଯଦି ଆପଣ ସିମ୍ପଟମ୍ସ ଆସୁଛି, ଆପଣ ପ୍ରଥମେ ଆଇସୋଲେଟ୍ ହେଇଯାଆନ୍ତୁ, ମାସ୍କ ପିନ୍ଧନ୍ତୁ, ବାହାରେ ବୁଲନ୍ତୁନି, ନିଜ ଟେଷ୍ଟିଂ କରେଇ ନିଅନ୍ତୁ ଏବଂ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ମୋର ଏଇ ସିମ୍ପଟମ୍ସ ଅଛି, ୱିକଲି ପଜିଟିଭ କି ଷ୍ଟ୍ରଙ୍ଗଲି ପଜିଟିଭ ଅଛି, ମୁଁ କେଉଁ ମେଡ଼ିସିନ ଖାଇବି ନା କେବଳ ସେଲ୍ଫ ଆଇସୋଲେସନ ରହିବି। ଡାକ୍ତରଙ୍କ ପରାମର୍ଶ ହିସାବରେ ଆପଣ ନିଜ ଟ୍ରିଟମେଣ୍ଟ କରାନ୍ତୁ।
ନିଶ୍ଚିତ ନିଶ୍ଚିତ। ଏ ବିଷୟରେ ମୁଁ ଆସିବି, ଶାଶ୍ୱତୀ ମିଶ୍ରଙ୍କ ପାଖକୁ ଆସିବି। ମ୍ୟାଡ଼ାମ୍, ଯେଭଳି ଭାବେ ସାର୍ କହୁଥିଲେ ଯେ ଧର ଆପଣଙ୍କ କିଛି ଥଣ୍ଡା, ଜ୍ୱର, କାଶ ହେଉଛି, ତ ଆପଣ ଡାକ୍ତରଙ୍କ ପରାମର୍ଶ ନେଇକି ଆପଣ ମେଡ଼ିସିନ ସେବନ କରନ୍ତୁ। କୌଣସି ମେଡ଼ିସିନ ଷ୍ଟୋରରୁ ମାନେ ମନ ଇଚ୍ଛା କୌଣସି ମେଡ଼ିସିନ ଖାଆନ୍ତୁ ନାହିଁ, ନହେଲେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ବାହାରିବ, ଅଲଗା ଡିଜିଜ୍ ଆଡ଼କୁ ବି ମୁହେଇବ। ତେଣୁ ଆପଣ ଯେହେତୁ କାମ କରୁଛନ୍ତି, ସ୍ଲମ୍ ଏରିଆରେ କାମ କରୁଛନ୍ତି, ବସ୍ତି ସହିତ ଆଟାଚ୍ ଅଛନ୍ତି, ତେଣୁକରି ସେଇ ଲୋକମାନଙ୍କୁ ଯଦି କିଛି ଏଇ ଟାଇପ୍ର ପ୍ରୋବ୍ଲେମ୍, ଥଣ୍ଡା, କାଶ, ଜ୍ୱର, କୌଣସି ଡିଜିଜ୍ ହେଉଛି, ତ ସେମାନେ ତୁରନ୍ତ ମେଡ଼ିସିନ ଷ୍ଟୋରକୁ ପଳାନ୍ତି ଏବଂ କିଛି ମେଡ଼ିସିନ ଧରିକି ଆସି ଖାଆନ୍ତି। ତ ତାଙ୍କୁ କ'ଣ ପରାମର୍ଶ ଦେବେ, ଯେହେତୁ ତାଙ୍କ ପାଖରେ ଗୋଟେ ଆପଣ ଡାକ୍ତରଖାନାର ଅଭାବ ଥାଏ ଏବଂ ସଚେତନତାର ଅଭାବ ଥାଏ, ତ ସେମାନଙ୍କୁ କ'ଣ ପରାମର୍ଶ ଦେବେ ମ୍ୟାଡ଼ାମ ମିଶ୍ର?
ସେମାନଙ୍କୁ ପ୍ରଥମେ ତ ଟେଷ୍ଟିଂ କେମିତି କରିବେ ସେ ଜିନିଷ ସଚେତନତା କରାଯାଉଛି। ଯଦି ଟେଷ୍ଟିଂ ନମ୍ବର ବଢ଼ିବ ତେବେ ଆମେ ଜାଣିପାରିବା କୋଉଠି କରୋନା ଅଛି, କୋଉଠି ଫ୍ଲୁର ଶିକାର ହେଇଛନ୍ତି।
ହୁଁ ହୁଁ
କାରଣ ଯଦି ଆମେ ତାର କେତେ ଆକଳନ କରି ନ ପାରିବା ତେବେ ତାର ଭୟାବହତା ବି ଜାଣିପାରିବାନି। ସେ ଲୋକ ଯଦି ଫ୍ଲୁର ଶିକାର ହେଇଛନ୍ତି ଭାବିକି ରହିଯିବେ ଘରେ, ମେଡିସିନ ଖାଇଲେ କି କିଛି ବି ଅଟୋ ଇମ୍ୟୁନ ସିଷ୍ଟମରେ ଯଦି ସେମାନେ ଭଲ ବି ହେଇଯାଇପାରନ୍ତି, କିନ୍ତୁ ଆଉ ତାଙ୍କର ସେ ଯୋଉ ଇନଫେକ୍ସନଟା ଆଉ ଜଣଙ୍କୁ ବି ହେଇପାରେ।
ହୁଁ ହୁଁ
କରୋନା ଯଦି ସେ ଲୋକ ଆକ୍ରାନ୍ତ ଥିବେ ତେବେ ଆଉ ଜଣଙ୍କୁ ମଧ୍ୟ କରୋନା ହେଇପାରେ।
ହେଇପାରେ।
ସେଥିପାଇଁ ପ୍ରଥମେ ଟେଷ୍ଟିଂ ଉପରେ ଅଧିକା ଫୋକସ୍ କରାଯାଉଛି। ସେମାନଙ୍କର ବୁଷ୍ଟର ଡୋଜ୍ ଯେଉଁମାନେ ନେଇନାହାନ୍ତି ସେମାନେ କେମିତି ନେବେ ସେଥିପାଇଁ ସଚେତନତା କରାଯାଉଛି।
ହୁଁ ହୁଁ
ଲୋକମାନଙ୍କୁ ଯେତେ ସତର୍କତା ଅବଲମ୍ବନ କରିପାରିବେ ସେ ବିଷୟରେ ଅଧିକା ସାବଧାନତା କେମିତି ଅବଲମ୍ବନ କରିବେ ସେ ବିଷୟରେ ସତର୍କ କରାଯାଉଛି। ଆଉ ତା ସହିତ ସବୁଠୁ ବଡ଼ କଥା ହେଲା, ଏବେ ଆଗରୁ ଲୋକମାନେ ସଚେତନ ଟିକେ କମ୍ ଥିଲେ, ସେମାନେ ଭୟାବହତା ଗୋଟେ ଥର ଦେଖି ସାରିଛନ୍ତି।
ହୁଁ ହୁଁ
ଆଉ ଯୋଉ ଡିସ୍କ୍ରିମିନେସନଟା ହୁଏ ଯେ ଗୋଟେ ଲୋକ କରୋନାରେ ଆଫେକ୍ଟ ହେଲା ପରେ ତାର ପାଖ ପଡ଼ୋଶୀ ମାନେ ତାକୁ ଟିକେ ଦୂରେଇକି ରୁହନ୍ତି, ସେଥିପାଇଁ ଲୋକମାନେ ସେଥିପାଇଁ ଟିକେ ଆଗ୍ରହ ପ୍ରକାଶ କରୁନାହାନ୍ତି।
ହୁଁ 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 ଗୋଟେ ବାଛନ୍ଦ ଟାଇପ୍ର କରିଦିଅନ୍ତି। ହୁଁ ହୁଁ
କାରଣ ସେମାନେ ଟେଷ୍ଟିଂ କଲେ ଯଦି କରୋନା ପଜିଟିଭ ବୋଲି ଜଣା ପଡ଼େ ତେବେ ତାଙ୍କର ସାହି ପଡ଼ିଶା ଲୋକମାନେ, ସେମାନଙ୍କର ଯେହେତୁ କମ୍ୟୁନିଟି ଟଏଲେଟ୍ ୟୁଜ୍ କରିବାଠୁ କମ୍ୟୁନିଟି ଡ୍ରିଙ୍କିଂ ୱାଟର ସେଠିକି ବି ଯାଉଛନ୍ତି, ସେମାନେ ମାସଲି ଗୋଟେ ଜାଗାରେ ଯେହେତୁ ଗ୍ୟାଦର ହେଇକି ରହୁଛନ୍ତି, ସେମାନେ ଟିକେ ଆଗ୍ରହ ପ୍ରକାଶ କରୁନାହାନ୍ତି ଯେ ଟେଷ୍ଟିଂ କଲେ ଟେଷ୍ଟିଂ ନା ନାଇଁ, ସଚେତନ ଅଛନ୍ତି କିନ୍ତୁ ସେମାନେ ଡରୁଛନ୍ତି କାଳେ ପଜିଟିଭ କେସେସ୍ ବୋଲି ଯଦି ଜଣା ପଡ଼େ ତାଙ୍କ ପାଖ ପଡ଼ୋଶୀ ମାନେ ତାଙ୍କୁ ଦୂରେଇକି ରହିବେ କି ତାଙ୍କୁ ବାଛନ୍ଦ କରିକି ରଖିଲା ଭଳିଆ ଟିକେ ତାଙ୍କ ଘରଠୁ ଦୂରେଇକି ରହିବେ।
ହୁଁ ହୁଁ କି ଏ ବିଷୟରେ ତ ସଚେତନ ନାହାନ୍ତି। ହୁଁ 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 ହୁଁ
ସେଥିପାଇଁ ସେମାନେ କାମ ଯୋଉମାନେ ଡେଲି ଲେବର ଅଛନ୍ତି ସେମାନେ କାମକୁ ଯିବା ପାଇଁ ଯଦି ସେମାନେ କରୋନାର ପଜିଟିଭ ବୋଲି ଶିକାର ବୋଲି କେହି ଜାଣନ୍ତି ତାଙ୍କୁ କାମ ମିଳିବ ନାହିଁ।
ହୁଁ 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 ହୁଁ
ସେଥିପାଇଁ ସେମାନେ ଟିକେ ଆଗ୍ରହ ପ୍ରକାଶ କରୁନାହାନ୍ତି।
ହୁଁ ହୁଁ
କିନ୍ତୁ ଏବେ ଧୀରେ ଧୀରେ ସତର୍କତା ସେମାନଙ୍କୁ କରିବା ସହିତ ସଚେତନତା ହେବା ଫଳରେ ସେମାନେ ଏବେ ଟେଷ୍ଟ କରିବା ଆରମ୍ଭ କଲେଣି। କାରଣ ଯୋଉଠି ବି ଆମେ ଦେଖୁଛୁ ସ୍ୱାସ୍ଥ୍ୟକର୍ମୀ ମାନେ ମଧ୍ୟ ଅଛନ୍ତି, ଅଙ୍ଗନବାଡି ୱାର୍କର ମାନେ, ଆଶାକର୍ମୀ ମାନେ ସମସ୍ତେ ସଚେତନ କରୁଛନ୍ତି।
ହୁଁ ହୁଁ
ପ୍ରତି ସ୍ଲମ୍ ଲେଭେଲରେ ବି ମଧ୍ୟ ଗୋଟେ ମହିଳା ଆରୋଗ୍ୟ ସମିତି କରାଯାଇଛି।
ହୁଁ ହୁଁ
ସେମାନେ ମଧ୍ୟ କେମିତି ରୁଟ୍ ଲେଭେଲରେ କାମ କରିବା, ଲାଷ୍ଟ କରୋନା ଯେତେବେଳେ ଆମର ଭୟାବହ ସ୍ଥିତି ଥିଲା ସେବେଠୁ ସେମାନେ ସତର୍କତା କେମିତି ଲୋକଙ୍କୁ ସଚେତନତା କରିପାରିବେ ସେ ଜିନିଷ ମଧ୍ୟ ସରକାରଙ୍କ ତରଫରୁ ଟ୍ରେନିଂ ଦିଆଯାଇଥିଲା। ଆଉ ସେ ଟ୍ରେନିଂ ଫଳରେ ଏବେ ବି ଯଦି ଅସୁବିଧା ଆମେ ଆଗକୁ କିଛି ସତର୍କତା ସରକାରଙ୍କ ତରଫରୁ ଆସେ, ତେବେ ଲୋକମାନଙ୍କୁ ସେ ସଚେତନତା ପ୍ରୋସିଜର ଏବେ ଆଉ ଟ୍ରେନିଂ ଦେବାର ଆବଶ୍ୟକତା ନାହିଁ, କାରଣ ସେମାନେ ସବୁ ଜାଣିଛନ୍ତି।
ହୁଁ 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 ହୁଁ
କେବଳ କେମିତି ଇମ୍ପ୍ଲିମେଣ୍ଟ କରାହବ ସେଇଟା ହିଁ ଆମର ଏବେ ଚେଷ୍ଟା କରିବା ଦରକାର।
ହୁଁ ହୁଁ ସାର୍, ଡକ୍ଟର ଚୌଧୁରୀ, ଯେହେତୁ ଗୋଟେ ଜୁନ ଜୁଲାଇ ମାସ, ଯେହେତୁ ସେତେବେଳେ ମନସୁନ ପଳେଇ ଆସିଥାଏ ଏବଂ ସେଇ ଟାଇମରେ ଲୋକମାନେ, ଛୋଟ ପିଲାମାନେ ଏ ଇନଫ୍ଲୁଏଞ୍ଜା, କୋଭିଡ ଟାଇପର ଥଣ୍ଡା, କାଶ, ଜ୍ୱର ଆହୁରି ଅଧିକା ବଢ଼ିଯାଏ। ତ ସେଇ ଯେଉଁ ଆସୁଛି ଜୁନ ଜୁଲାଇ ମାସ ଆସୁଛି, ତ ଏଇ ସଂକ୍ରମଣ ଆହୁରି ମାନେ ବଡ଼ ସ୍ତରକୁ ଯିବ ବୋଲି ଗୋଟେ ଆଶା କରାଯାଉଛି କି?
ଦେଖନ୍ତୁ, ସଂକ୍ରମଣ ରୂପ କ'ଣ ହେବ ସେଇଟା କହିବା କଷ୍ଟକର। କେତେ ବାଟ ଯିବ, କେତେ ଶୀର୍ଷ ଛୁଇଁବ, କେତେ ପିକ୍ ଆସିବ, ଏଇଟା କହିବା କଷ୍ଟକର। କାହିଁକିନା ଆମେ ଦେଖୁଛେ ସଂକ୍ରମଣ ବଢ଼ିବାରେ ଲାଗିଛି।
ହୁଁ ହୁଁ
ଯଦିଓ ଦେଶରେ କିଛି ନାହିଁ ସ୍ଥଗିତ ଅଛି, ତଥାପି ବିଭିନ୍ନ ରାଜ୍ୟରେ ବଢ଼ୁଛି। ତେଣୁ ଆଗାମୀ 2ରୁ 3 ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁଠି ଜଣାପଡ଼ିବ କ'ଣ ସଂକ୍ରମଣ ରୂପ ରହୁଛି। ମୋତେ ଲାଗୁନି କି ଜୁନ୍ ଜୁଲାଇ ଯାକେ ସଂକ୍ରମଣ ଏତେ ଦୂର ଲହରୀଟା ଟାଣି ହେବ, ବଟ୍ ଷ୍ଟିଲ୍ ତଥାପି ଆମେ ଏକ୍ସପେକ୍ଟ କରିବା ମେ ମାସ ପର୍ଯ୍ୟନ୍ତ ଯାହା ବି ହେଲେ ସଂକ୍ରମଣ ଟିକେ ଅଧିକ ଶୀର୍ଷ ବି ଛୁଇଁପାରେ।
ହୁଁ
ତେଣୁ ସବୁକିଛି ନିର୍ଭର କରୁଛି ଆମମାନଙ୍କ ଉପରେ। ଯଦି ଆମେ ଏଇଠି ନିଜେ ମାସ୍କ ପିନ୍ଧିବା, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ଚଳିବା, ଦେଖିବେ ସେ ଭାଇରସଟା ପୁଣି ସର୍କୁଲେଟ୍ ହେଲା, କିଛି ଲୋକ ଇନଫେକ୍ଟେଡ୍ ହେଲେ, ପୁଣି ତାଙ୍କ ଦେହରେ ଇମ୍ୟୁନିଟି ଆସିଗଲା, ଧୀରେ ଧୀରେ ସେ ଭାଇରସ ପ୍ରକୋପ ବି କମିଯିବ। କାହିଁକିନା ଭାଇରସ ଆସୁଛି, ସେ ଯେତେବେଳେ ଲୋକଙ୍କୁ ସଂକ୍ରମିତ କରୁଛି, ଦିନେ ନା ଦିନେ ଲୋକମାନଙ୍କ ପାଖରେ ସେ ଭାଇରସ ବିରୁଦ୍ଧରେ ଇମ୍ୟୁନିଟି ତିଆରି ହେବ ଏବଂ ଯେତେବେଳେ ଲୋକମାନଙ୍କ ପାଖେ ଇମ୍ୟୁନିଟି ପଳେଇ ଆସିଲା, ସେ ଭାଇରସ ପ୍ରକୋପ ଧୀରେ ଧୀରେ କମିଯିବ।
ହୁଁ ହୁଁ ଆଜ୍ଞା।
ସେ ପୁଣି ଅପେକ୍ଷା କରିବ କେତେବେଳେ ଆଉ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିବ, ଯୋଉଟାକି ସେ ଭ୍ୟାରିଏଣ୍ଟ ଇମ୍ୟୁନିଟିକି ମାରି ଦେଇକି ସଂକ୍ରମଣ କରିପାରିବ। ତେଣୁ ସେ ପର୍ଯ୍ୟନ୍ତ ସେଇଟା ପ୍ରାୟତଃ 6 ସପ୍ତାହ 8 ସପ୍ତାହ ଏମିତି ରୁହେ।
ହୁଁ ହୁଁ
ପ୍ରାୟତଃ 2 ମାସ ଭିତରେ ପ୍ରାୟ ଲୋକଙ୍କ ପାଖରେ ଗୋଟେ ଇମ୍ୟୁନିଟି ପଳେଇ ଆସେ।
ହୁଁ ହୁଁ
ତେଣୁ ମୋତେ ଲାଗୁନି ଅଧିକ ଦିନ ଏଇଟା ରହିବ ବୋଲି। ଏବଂ ବିଭିନ୍ନ ସମୟ ଆମେ ଦେଖିଛେ, ଓମିକ୍ରନ୍ ପରଠୁ ବି ଦେଖିଛେ, ଯୋଉ ବି ଲହରୀ ଆସିଛି, ଛୋଟ ମୋଟ ଲହରୀ, ସେ ପ୍ରାୟତଃ ମାସେ ଦେଢ଼ ମାସ ଭିତରେ ସରିଯାଇଛି। ତେଣୁ ଏଇଟା ଯୋଉ ପିକ୍ ରହୁଛି, ଆମେ ଆଶା କରୁଥିଲେ ଗୋଟେ 25,000 ପାଖାପାଖି ଦେଶରେ କିମ୍ବା 30,000 ପାଖାପାଖି ଶୀର୍ଷ ଛୁଇଁପାରେ, କିନ୍ତୁ ଆମେ ଦେଖୁଛେ କିଛି ନାହିଁ 10,000 ପାଖାପାଖି ରହୁଛି। କିନ୍ତୁ ତଥାପି ବି କିଛି କହିବା, ଆକଳନ କରିବା କଷ୍ଟକର, କାହିଁକିନା ସଂକ୍ରମଣ ଏମିତି ସ୍ଥିର ହେଇକି ରହେ, ହଠାତ୍ କୋଉଠି ଗୋଟିଏ ଲାର୍ଜ ଗ୍ୟାଦରିଂ ଆସିବ କିମ୍ବା ଗୋଟେ ବହୁତ ଲୋକ ରୁଣ୍ଡ ହେଇଯିବେ। ଯେମିତି ଆପଣ ଦେଖୁଛନ୍ତି ଦ୍ୱିତୀୟ ଲହରୀ ସମୟରେ ଗୋଟେ କୁମ୍ଭମେଳା ହେଲା, ଆପଣ କେରଳରେ ଓନାମ ପର୍ବ ହେଲା, ଏଇସବୁ ଗୋଟେ ଲାର୍ଜ ପର୍ବ କ'ଣ କରିବ, ଗୋଟେ ବହୁତ ଗୋଟେ ବଡ଼ ବିସ୍ଫୋରଣ ନେଇପାରେ। ତେଣୁ ସେମିତି ଆମ ରାଜ୍ୟ ପାଇଁ ଯଦି ଦେଖିବା, ଆଗକୁ ରଥଯାତ୍ରା ଅଛି ଜୁନ୍ ମାସ, ଯେମିତି ଆପଣ କହୁଥିଲେ। ତେଣୁ ଯୋଉଠି ମାନେ ଅତ୍ୟଧିକ ଲୋକ, ଲକ୍ଷ ଲକ୍ଷ ଲୋକ ଜନସମାଗମ ହେବାର ଆଶଙ୍କା ରହୁଛି, ସେଠି ହୁଏତ ସଂକ୍ରମଣ ବୃଦ୍ଧି ପାଇପାରେ।
ଗ୍ୟାଦରିଂ ହେବେ, ୟେସ୍। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେଉଁମାନେ ଫାର୍ଷ୍ଟ ଡୋଜ୍, ଯେଉଁମାନେ ବୟସ୍କ ବ୍ୟକ୍ତିମାନେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି, ସେକେଣ୍ଡ ଡୋଜ୍ ନେଇଛନ୍ତି, ବୁଷ୍ଟର ଡୋଜ୍ ନେଇଛନ୍ତି, ସେମାନେ ଯଦି ସଂକ୍ରମଣ ହୁଅନ୍ତି ସେମାନେ ଗୁରୁତର ହେବେ ନା ଏମିତି ଗୋଟେ ଡାକ୍ତରଖାନାକୁ ଯିବାକୁ ପଡ଼ିବ ନା ଘରେ ଭଲ ହେଇଯିବେ?
ନାଇଁ, ଦେଖନ୍ତୁ, କୋଭିଡର ଯେକୌଣସି ବି ଭ୍ୟାରିଆଣ୍ଟ ଆସୁ, ଯେଉଁମାନେ ବୃଦ୍ଧ ବୟସ୍କ ବ୍ୟକ୍ତି ରହିଲେ କିମ୍ବା ଯେଉଁମାନଙ୍କୁ ବିଭିନ୍ନ ପ୍ରକାର ରୋଗ ଅଛି, ଟୀକା ମନେ କରନ୍ତୁ ନେଇପାରି ନାହାନ୍ତି, ଇମ୍ୟୁନିଟି ନାହିଁ ଏବଂ ଯେଉଁ ହାଇ ରିସ୍କ ଗ୍ରୁପ୍ ଯେଉଁମାନେ ରହିଲେ, ସେମାନଙ୍କ କ୍ଷେତ୍ରରେ ସବୁବେଳ ପାଇଁ ଗୁରୁତର ହେବାର ଆଶଙ୍କା ରହୁଛି।
ହୁଁ ହୁଁ
ସେମାନଙ୍କ ସିମ୍ପଟମ୍ସ ବି ଅଧିକା ଆସିବ, ସେମାନଙ୍କ କ୍ଷେତ୍ରରେ ନିମୋନିଆ ବି ଅଧିକା ହେଇପାରେ, ହସ୍ପିଟାଲ ଯାଇପାରନ୍ତି, ଆଇସିୟୁ ଭେଣ୍ଟିଲେଟର ଦରକାର ବି ପଡ଼ିପାରେ ଏବଂ ମୃତ୍ୟୁବରଣ କରିପାରନ୍ତି।
ହୁଁ ହୁଁ
ସେଇଟା ସବୁବେଳ ପାଇଁ ହାଇ ରିସ୍କ ଗ୍ରୁପରେ ରହିବେ, ସେ କୋଭିଡର ଯେକୌଣସି ବି ଭ୍ୟାରିଆଣ୍ଟ ଆସୁ। ତେଣୁ କାହିଁକି ନା ସେମାନଙ୍କ ଅଲରେଡ଼ି ଯେଉଁ ଗୋଟେ ଡାଇବେଟିସ୍ ରୋଗୀ ହେଲେ, ବ୍ଲଡ ପ୍ରେସର ରୋଗୀ ହେଲେ, ହାଇ କୋଲେଷ୍ଟ୍ରଲ ରୋଗୀ ହେଲେ, ଯେଉଁମାନଙ୍କୁ ହାର୍ଟ ଡିଜିଜ୍ ଅଛି, ମେଡ଼ିସିନ ଖାଉଛନ୍ତି, ବ୍ରେନ୍ ଷ୍ଟ୍ରୋକ୍ ରୋଗୀ, କିଡନୀ ରୋଗୀ ଯେଉଁମାନଙ୍କୁ ଡାୟାଲିସିସ୍ ହେଉଛି, କ୍ୟାନ୍ସର ରୋଗୀ ଯେଉଁମାନେ କେମୋଥେରାପି ନେଉଛନ୍ତି, ସେମାନଙ୍କର ଇମ୍ୟୁନିଟିଟା ଏମିତି କମ୍ ଥାଏ।
ହୁଁ ହୁଁ
ସେମାନେ କେବଳ କୋଭିଡ ନୁହେଁ, ଯେକୌଣସି ଭାଇରସ କିମ୍ବା ବ୍ୟାକ୍ଟେରିଆ ଏଗେନଷ୍ଟରେ ତାଙ୍କ ଇମ୍ୟୁନିଟି କମ୍ ଥାଏ, ସେମାନେ ବହୁତ ସମୟ ଲଢ଼େଇ କରିପାରିବେନି, ଏ ବଡିର ପାୱାର ନଥାଏ ଲଢ଼େଇ କରି ବଡି ତାକୁ ସର୍ଭାଇଭ କରିବା ଲାଗି।
ହୁଁ ହୁଁ
ତେଣୁ କୋଭିଡ କ୍ଷେତ୍ରରେ ବି ସେୟା, ସେମାନଙ୍କୁ ସବୁବେଳେ ପାଇଁ ରୋଗ ଅଧିକ ହେବାର କିମ୍ବା ଅକ୍ସିଜେନ ରିକ୍ୱାରମେଣ୍ଟ, ଆଇସିୟୁ ରିକ୍ୱାରମେଣ୍ଟ ସବୁବେଳେ ପାଇଁ ଚାନ୍ସ ଅଧିକା। ତେଣୁ ସେଇ ପପୁଲେସନ ଆମେ ସବୁବେଳେ ଡରୁଛେ, ଯଦି ସଂକ୍ରମଣ ଅଧିକ ବ୍ୟାପିଲା ତ ସେଇ ପପୁଲେସନ ଲୋକ ଯଦି ସଂକ୍ରମିତ ହେଲେ ତ ନିହାତି ଭାବରେ ମୃତ୍ୟୁ ସଂଖ୍ୟା ବି ବଢ଼ିପାରେ ଏବଂ ଯାହା ବି ହେଲେ ଗୋଟେ ହସ୍ପିଟାଲ ଉପରେ ଚାପ ପଡ଼ିପାରେ। ତେଣୁ ସେଥିପାଇଁ ସମସ୍ତଙ୍କୁ କୁହାଯାଉଛି, ସିଏ ଯୁବକ ହୁଅନ୍ତୁ, ଶିଶୁ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ସମସ୍ତେ ସତର୍କ ହେଲେ। ଆମେ ଯଦି ଖାଲି କହିବା ନାହିଁ ବୃଦ୍ଧମାନଙ୍କ ପାଇଁ ରିସ୍କ ଅଛି, ଆମେ ତାଙ୍କୁ ହିଁ କହିବା ମାସ୍କ ପିନ୍ଧିବା ଲାଗି, ସେଇଟା ଭୁଲ ଧାରଣା। କାହିଁକିନା ବୃଦ୍ଧ ଲୋକମାନେ ସଂକ୍ରମିତ ହୁଅନ୍ତି ପ୍ରାୟତଃ ତାଙ୍କ ଘର ଯୁବକ ଯୁବତୀମାନଙ୍କଠୁ, କାହିଁକିନା ସେମାନେ ଡାଇରେକ୍ଟ ବେଶୀ ବାହାରକୁ ଯାଆନ୍ତିନି।
ବାହାରକୁ ଯାଆନ୍ତି, ସଂକ୍ରମଣ ନେଇକି ଆସନ୍ତି।
ଏମାନେ ଯାଆନ୍ତି ବାହାରକୁ, ସଂକ୍ରମଣ ନେଇକି ଆସିଲେ, କ୍ୟାରିୟର ସବ୍ କ୍ଲିନିକାଲ ଇନଫେକ୍ସନ ନେଇକି ଆସିଲେ, ସେମାନେ ତାଙ୍କ ବାପାଙ୍କ ସହିତ ମିଶିଲେ, ବୃଦ୍ଧ ଲୋକଙ୍କ ସହିତ ମିଶିଲେ, ସେମାନଙ୍କୁ ଇନଫେକ୍ସନ ହେଲା। ତ ଯଦି ସମସ୍ତେ ସଚେତନ ହେବେ ତାହେଲେ ନିହାତି ସମସ୍ତେ ହିଁ ସୁରକ୍ଷା ରହିବେ।
ନିଶ୍ଚିତ ଭାବରେ ଆମ ସହିତ ସମୟ ଯାଇଛି। ନିଶ୍ଚିତ ସମସ୍ତେ ସଚେତନ ହେଲେ ଏଇ ଯେଉଁ ସଂକ୍ରମଣ ଆସୁଛି ତାକୁ ରୋକାଯାଇପାରିବ ଏବଂ ଯେଭଳି ଭାବେ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ବିଭିନ୍ନ ଜିଲ୍ଲାରେ ବି ମଧ୍ୟ ସଂକ୍ରମଣ ବଢୁଛି, ତ ତାକୁ ନିହାତି ସରକାର ଯେଭଳି ଭାବେ ଗୋଟେ ଗାଇଡଲାଇନ୍ କରିଛନ୍ତି, ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି ଏବଂ କିଛି ଯଦି ଥଣ୍ଡା ଜ୍ୱର କାଶ ହେଉଛି ତାକୁ ତୁରନ୍ତ ଆପଣ ଟେଷ୍ଟ ପାଇଁ କରନ୍ତୁ, ଯାହାଫଳରେ ଗୋଟେ ସଂକ୍ରମଣକୁ ରୋକାଯାଇପାରିବ। ଆମ ସହିତ ଥିଲେ ସାମାଜିକ କର୍ମୀ ଥିଲେ ଶାଶ୍ୱତୀ ମିଶ୍ର ଥିଲେ, ବରିଷ୍ଠ ଚିକିତ୍ସକ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ସୂର୍ଯ୍ୟ ଥିଲେ ଏବଂ ବରିଷ୍ଠ ସାମ୍ବାଦିକ ଥିଲେ ସୁଦର୍ଶନ ଛୋଟରାୟ। ଆପଣ ସମସ୍ତେ ଆଲୋଚନାରେ ସାମିଲ ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।